ଭୁବନେଶ୍ୱରର ହାଟ ଉପରେ ଆପଣ ଏ ଚାଳ ଘରଟି କାହିଁକି ରଖିଛନ୍ତି ଆଜି ଯାଏ?
ଇଏ ଗୋଟେ ମାଇଲ ଖୁଣ୍ଟ।
ସେ ନାଟକରେ ରହିଲେ ସାର୍ ପରିବାର ଚାଲିପାରିବ?
ନା।
ତତେ ପାଣି ଆଣିବାକୁ କିଏ କହିଲା?
ତୋର ଆଜି କ'ଣ ହେଇଛି ବା?
ସକାଳୁ ସକାଳୁ ଭାରି ସୁଆଗ। କିଛି ଲୋକ ଈର୍ଷାପରାୟଣ ହେଇକି ତାକୁ ମାରିଦେଲେ।
ଆପଣ ତାକୁ ପୁଣି ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଥିଲେ।
ବହୁତ ଆର୍ଟିଷ୍ଟ ଅଛନ୍ତି ଏଠି କେହି ପଢୁନାହାନ୍ତି। ଅସୁରମୋଚନ ମହାନ୍ତି, ରାଇମୋହନ ପରିଡ଼ା, ଆକାଶ ଦାସ ନାୟକ ଡ୍ରାମା ପୂର୍ବରୁ ଗଞ୍ଜେଇ ଖାଇକି ପଳେଇ ଆସୁଛନ୍ତି।
ଗୁରୁ ଠିକ ନାହାନ୍ତି, ସେଇଥିପାଇଁ ଗୁରୁଙ୍କୁ ସମ୍ମାନ ମିଳୁନି।
ବିପରୀତ ଫଳ ନିଶ୍ଚିତ ତମେ ପାଇବ। କଳାକାରମାନଙ୍କର ସେତେ ପଇସା ନାହିଁ। ଝିଅ ପିଲାଙ୍କ ପାଇଁ ଆମର ସେଠି ହଷ୍ଟେଲ ନାହିଁ।
ମାନେ ମୁଁ କହିବି ଗୋଟେ ପାତର ଅନ୍ତର ହେଲାନି।
ଝିଅ ପୁଅ ହଷ୍ଟେଲ ଗୋଟେ ଜାଗାରେ ରହିବା ମୁଣ୍ଡ ବ୍ୟଥା। କାରଣ ଭଲ ନାଟକ ନହେଲେ ଓଡ଼ିଶା ବିକଶିତ ହେଇପାରିବ ନାହିଁ।
ଦର୍ଶକ ବନ୍ଧୁ ନମସ୍କାର। ଚାଲିଛି କାର୍ଯ୍ୟକ୍ରମ ଯାଯାବର ମନମୋର। ସବୁବେଳେ ଏଇ କାର୍ଯ୍ୟକ୍ରମରେ ମୁଁ ନୂଆ ନୂଆ ଅତିଥିଙ୍କୁ ସାମିଲ କରିଥାଏ। ସେମିତି ଆଜି ମୁଁ ଯେଉଁଠି ଅଛି ସେ ହେଉଛି ଶତାବ୍ଦୀର କଳାକାର, ଯେଉଁଟା ହେଉଛି ଏନ୍ତୁଡ଼ିଶାଳ। ସବୁ କଳାକାରଙ୍କର ଯଦି ଜନ୍ମ କହିବା ତାହେଲେ ଏଇ ଜାଗାରୁ କହିବା, କାହିଁକିନା ଓଡ଼ିଆ ଚଳଚ୍ଚିତ୍ର ଜଗତର କଥା କୁହନ୍ତୁ, ସିରିଏଲର କଥା କୁହନ୍ତୁ, ଥିଏଟରର କଥା କୁହନ୍ତୁ, ସବୁଠି ଯଦି ମାର୍ଜିତ ହେଇ କୌଣସି କଳାକାର ସାମ୍ନାକୁ ଆସିଥାନ୍ତି, ସମସ୍ତଙ୍କ ଅଭିନୟ ଆପଣଙ୍କୁ ଛୁଇଁଥାଏ, ସେ କେବଳ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଫାଉଣ୍ଡେସନ୍ ସବୁ ଏଇଠୁ ପଡ଼ିଛି। ତେଣୁ ମୁଁ ଆଜି ଯାହାଙ୍କୁ ଅତିଥି ଭାବରେ ମୋ କାର୍ଯ୍ୟକ୍ରମରେ ସାମିଲ କରିଛି, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି କହିବି, ଯେତେବେଳେ 80-90 ଦଶକରେ ଦୂରଦର୍ଶନରେ ପ୍ରଥମ କରି ନ୍ୟୁଜ୍ର ପ୍ରଚାର ପ୍ରସାର ଆରମ୍ଭ ହେଲା, ଓଡ଼ିଆ ନ୍ୟୁଜ୍, ସେତେବେଳେ ଯେଉଁ ଗୁରୁ ଗମ୍ଭୀର ସ୍ୱର ଆମକୁ ଶୁଣାଯାଉଥିଲା ସେ ହେଉଥିଲେ ଧୀରେନ୍ଦ୍ରନାଥ ମଲ୍ଲିକ। ତାଙ୍କୁ ଆଜି ମୋ କାର୍ଯ୍ୟକ୍ରମରେ ମୁଁ ସାମିଲ କରିଛି। ସାର୍ ମୋ ସହିତ ଅଛନ୍ତି। ମନୋଜଙ୍କୁ କହିବି କ୍ୟାମେରା ସାମ୍ନାରେ ସାର୍ଙ୍କୁ ଆଣିବେ। ସାର୍ କେମିତି ଅଛନ୍ତି ଆଗ କୁହନ୍ତୁ?
ହଁ, ଭଲ ଅଛି। ଧୀରେ ଧୀରେ ବୟସ ବଢ଼ି ଚାଲିଛି, କାମ ବି ବଢ଼ି ଚାଲିଛି, ତଥାପି ଠିକ୍ ଅଛି।
ମୁଁ କହିବି ଯେ ସାର୍ଙ୍କୁ ଚଷମାଟେ ଏଇଠି ଲଗେଇକି ଯେତେବେଳେ ଆମେ ଭାତ ଫାତ ଖାଉଥାଉ, ସେ ରୁଟି ଫୁଟି ଖାଉଥାଉ, ସେ ସମୟରେ ନ୍ୟୁଜ୍ ଆପଣଙ୍କର ଆସେ ଦୂରଦର୍ଶନ, ଟଙ୍ଗ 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 ଯେଉଁ ଆବାଜ ହେଇକି ଗୋଟେ ଆରମ୍ଭ ହୁଏ ନମସ୍କାର। ଯେତେବେଳେ କୁହେ, ସେ ଆଖି ଅଟୋମେଟିକାଲି ଟିଭି ପର୍ଦ୍ଦାକୁ ଚାଲିଯାଏ ଯେ ଗମ୍ଭୀର ଆବାଜ ଆସିଲା ମାନେ ଧୀର ସାର୍ ଆସିଲେ। ସେତେବେଳେ କ୍ଷଣପ୍ରଭା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା ଶୁଭେନ୍ଦୁ ମହାନ୍ତିଙ୍କ କଥା କୁହନ୍ତୁ, ଦେବ ଦାସଙ୍କ କଥା, ବହୁତ ଆଜ୍ଞା, ସ୍ନେହଲତା ମିଶ୍ରଙ୍କ କଥା କୁହନ୍ତୁ, ପ୍ରଭାସ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ବହୁତ ସୁନ୍ଦର ଭଏସ ଥିଲା, କିନ୍ତୁ ଆପଣଙ୍କର ଗୋଟେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭଏସ ଥିଲା।
ଦେବଦାସ, ଦେବପ୍ରସାଦ ଦାସ, ସ୍ନେହା ମିଶ୍ର। ହଁ, ସମସ୍ତେ ପଢୁଥିଲେ।
ଏଇଟା କ'ଣ ଆପଣଙ୍କୁ ଆପେ ଆପେ ହେଇଯାଏ ନା ନାଇଁ ଶିକ୍ଷା ହେଇଥିଲା ନା ଏମିତି ଗମ୍ଭୀର ଭାବରେ କହିଲେ?
ନା, ମୋ ଭଏସ ତ ସେଇଭଳିଆ ମୂଳରୁ ଅଛି। ମୁଁ ତ ନାଟକ କରେ, ତେଣୁ ନାଟକରେ ଆମର ଗୋଟେ ରହିଛି ଆଙ୍ଗିକ, ବାଚିକ, ଆର୍ଯ୍ୟ ଆଉ ସାତ୍ୱିକ ଅଭିନୟ। ସେ ଯେଉଁ ବାଚିକ ରହିଛି, ତେଣୁ ଭଏସ୍ ଏକ୍ସରସାଇଜ, ତେଣୁ ଭଏସ୍ ଏକ୍ସରସାଇଜ ଆମର ହୁଏ। ଭଏସ୍ ଏକ୍ସରସାଇଜ ମାଧ୍ୟମରେ ଆମର ଭଏସ୍ର ଡେଭଲପମେଣ୍ଟଟା ହୁଏ। ତେଣୁ ସେଇ ଅନୁସାରେ କିଛି କୃତ୍ରିମତା ନାହିଁ, ମୋର ନ୍ୟାଚୁରାଲ ଭଏସ୍ରେ ମୁଁ ପଢ଼େ।
ଆଜି ମୋର ଏତେ ପରମ ସୌଭାଗ୍ୟ ଯେ ମୁଁ ତାଙ୍କୁ ଟିଭି ପର୍ଦ୍ଦାରେ ଦେଖୁଥିଲି, ଆଜି ତାଙ୍କ ପାଖରେ ଛିଡ଼ା ହେଇ କଥା ହେଇପାରୁଛି। ମୋତେ ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ପର୍ସନାଲି, ମୋତେ ବହୁତ ଭଲ ଲାଗୁଛି ନିଜକୁ। ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଉଁଥିବ ଯେ ମୁଁ ଧୀର ମଲ୍ଲିକଙ୍କୁ ଆଜି କାର୍ଯ୍ୟକ୍ରମରେ ସ୍ଥାନ ଦେଇଛି। ତାଙ୍କ ମୋର ଅନେକ କଥା ଶୁଣିବା, ସାଉଁଟିବା ବହୁତ ସ୍ମୃତି। ସାର୍, ଏଇ ଯେଉଁ ଏନ୍ତୁଡ଼ିଶାଳ କୁହାହେଉଛି ଶତାବ୍ଦୀର କଳାକାର, ଏ ଚାଳ ଘର ଆପଣ କହୁଥିଲେ 76 ମସିହାରୁ ଅଛି, ମାନେ 50 ବର୍ଷ ହେଇଗଲାଣି।
50 ବର୍ଷ ବର୍ତ୍ତମାନ ଚାଲିଛି ଆମର। ଏପ୍ରିଲ ଏଇ ଯେଉଁ 2026 ଏପ୍ରିଲରେ 50 ପୁରିକି 51 ବର୍ଷ ଚାଲିବ। 1976 ମସିହାରେ ଶତାବ୍ଦୀର କଳାକାର ଏପ୍ରିଲ ମାସରେ ଗଠନ ହେଇଥିଲା।
ପ୍ରଥମରେ ଜନ୍ମଦାତା ୟାର କିଏ?
ହଁ, ମୁଁ ଥିଲି, ମୋ ସହିତ ରମାକାନ୍ତ ବାନାର୍ଜୀ। ଆମେ 1975 ମସିହାରେ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ବିଭାଗରେ ପଢ଼ୁଥିଲୁ। ମୋ ସହିତ ପଢ଼ୁଥିଲେ ଜଣେ ନାଟ୍ୟକାର ରମାକାନ୍ତ ବାନାର୍ଜୀ, ସେ ଚାଲିଗଲେଣି। ଆଉ ଜଣେ ନାଟ୍ୟକାର ରତିରଞ୍ଜନ ମିଶ୍ର, ଯିଏକି ଦୂରଦର୍ଶନ ଥିଲେ, ସିଏ ବି ଚାଲିଗଲେଣି। ଆମେ ସବୁ ମିଶିକି ଆମେ ଗୋଟେ ଗଢ଼ିବା ପାଇଁ ପ୍ଲାଟଫର୍ମ, ଯେ ଆମେ ତ ନାଟକ ପଢ଼ିଲେ, ତାକୁ କେମିତି ଆମେ ପ୍ରଦର୍ଶନ କରିବା, ସେଥିପାଇଁ ଆମେ ଗୋଟେ ଗଠନ କଲୁ ଏଇ ଶତାବ୍ଦୀର କଳାକାର। ମୁଁ ସେ ଦୁଇ ବନ୍ଧୁ ମୋର ଚାଲିଗଲେଣି, ଆହୁରି ବହୁତ ବନ୍ଧୁ ବି ଚାଲିଗଲେଣି। ଆହୁରି କିଛି ବନ୍ଧୁ ଅଛନ୍ତି, ଯେମିତି ପ୍ରତାପ ସାମଲ, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ବୃନ୍ଦାବନ ବାରିକ, ଦାମୋଦର ନାୟକ, ଏ ସବୁ ଆମେ ସବୁ ଗଠନ କରିଥିଲୁ, ମୁଁ ତାର ମୁଖ୍ୟ ଭାବରେ ରହିଛି ଆଉ।
ବାବା, ଏମିତି ସାର୍ କ'ଣ ଠିଆ ଠିଆ କଥା ହେବା?
ହଁ, ଚାଲ, ଆମେ ସେ ଭିତରେ ବସିବା, ସେଠି ବସିବା, କଥାବାର୍ତ୍ତା ହେବା, ଅଫିସରେ ବସିବା।
ଆଜ୍ଞା ଆଜ୍ଞା
ସେଇଟା ଆମର ରିହର୍ସାଲ ରୁମ୍। ଏଇଟା ଥିଲା ଅଫିସ ଘର। ଏଇ ସେ 1976 ମସିହାରୁ ଇଏ ତିଆରି ହେଇଛି। ସେଠି ରିହର୍ସାଲ ଚାଲିଛି। ଆମର ନୂଆ ଘର ହେଉଛି VIP colony, Nayapalli. ସେଇଠି କ୍ଲାସ୍ ହେଉଛି, ସେଠି ଅଡ଼ିଟୋରିୟମଟେ ଅଛି, ଆଉ ପ୍ଲସ୍ ଅଫିସ୍ ରୁମ୍ ଆଉ ଲାଇବ୍ରେରୀ ସେଠି ସବୁ ଅଛି।
ସେଠିକି ବି ଯିବା ସାର୍ ନିହାତି।
ହଁ, ସେଠି ବି କେତେବେଳେ ଆସନ୍ତୁ, ସେଠି ଆସିକି ଟିକେ ତାର ଟିକେ ସୁଟ୍ କଲେ ଭଲ ହବ। ଆଉ ଏଠି ଆସନ୍ତୁ, ଭିତରେ ବସିକି କଥା ହେଇଯିବା।
ସାର୍ ଆସନ୍ତୁ। ସାର୍, ପ୍ରଥମେ ମୋ ମନର ଗୋଟେ ଡାଉଟ୍ ଆଗ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଯେ ଯେତେବେଳେ ସମସ୍ତେ କୋଠା କଲେଣି, ଭୁବନେଶ୍ୱରର ହାଟ ଉପରେ ଆପଣ ଏ ଚାଳ ଘରଟି କାହିଁକି ରଖିଛନ୍ତି ଆଜି ଯାଏଁ? ସେ ତ ଚାହିଁଲେ ବି ଆପଣ ଚାଳ କୋଠା ହେଇପାରନ୍ତା।
ନା, ଆମର ଯେତେବେଳେ କଥା ପଡ଼ିଲା, ଆମେ ଖାଲି ଟିଣ କରୁଥିଲୁ, ଅଧା କରିଛୁ। ଆମର ଯେଉଁ ଆଡ଼ଭାଇଜର ମାନେ ଅଛନ୍ତି, ବହୁତ ବୟସ୍କ ଲୋକ, ଉପଦେଷ୍ଟା ମଣ୍ଡଳୀ, ଯେମିତି ସହଦେବ ସାହୁ, ରବି ସେନାପତି, ଆଉ ନିଜେ ବିଶ୍ୱଭୂଷଣ ହରିଚନ୍ଦନ, ସେ କହିଲେ, ନାଇଁ ନାଇଁ, ଚାଳ ଘରଟା ହେଉଛି ଗୋଟେ ହେରିଟେଜ୍, ଆଉ ଭୁବନେଶ୍ୱରରେ କେଉଁଠି ଚାଳ ଘର ନାହିଁ। ତମେ ଏଇଠି ଚାଳ ଘରଟା ଥାଉ, ଆଉ ୟାକୁ କରନି କିଛି। ତେଣୁ ଆମର ଚାଳ ରହିଆସିଛି ଆଉ।
ସବୁ ବର୍ଷ ଛପର ହେଉଛି?
ସବୁ ବର୍ଷ ଛପର ହେଉଛି। ଏଇ ଫେବୃଆରୀ ମାସରେ ପୁଣି ହେବ, ଫେଷ୍ଟିଭାଲ ପୂର୍ବରୁ ହେବ ଆମର।
ମାନେ ମୁଁ ଯଦି କହିବି ନାଟକର ଗୋଟେ ଅଂଶ ଇଏ ଚାଳ ଘର, ତାହେଲେ ଏଇଟା ବୋଧେ?
ନିଶ୍ଚିତ, ଏଇଟା ଓଡ଼ିଆ ନାଟ୍ୟ ଇତିହାସର ଇଏ ଗୋଟେ ମାଇଲ ଖୁଣ୍ଟ। ଇଏ ଏଉଠୁ ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା, ରାଇ ପଳେଇଲାଣି, ସାତ୍ବିକ ରାଜା, ବିନୋଦ, ଆକାଶ ଦାସ ନାୟକ ଆଉ ଅଶ୍ୱିନୀ, ଏମାନେ ସମସ୍ତେ ଏଉଠୁ ଶିଖିକି ଯାଇଛନ୍ତି, ଆଜି ବିଭିନ୍ନ କ୍ଷେତ୍ରରେ ଏଷ୍ଟାବ୍ଲିଶ ହେଇଛନ୍ତି। ଆହୁରି ଆମେ ଏଠୁ ଗଲା ପରେ 2016ରେ ଆମର ଯେଉଁ ନୂଆ ଘର ଅଛି VIP colony ନୟାପଲ୍ଲୀରେ, ସେଠି ମଧ୍ୟ ବହୁତ ପିଲା ପଢ଼ୁଛନ୍ତି, ଯାଉଛନ୍ତି, ଶିଖୁଛନ୍ତି। ସେଠୁ ମଧ୍ୟ ବହୁତ ପିଲା ଗଲେଣି। ପ୍ରାୟ 900 ପିଲା ଝିଅ ପୁଅ ନେଇକି ସେମାନେ ପଢ଼ିକି ଗଲେଣି।
ମାନେ ଏଇଠୁ ପାସ୍ କରିକି ସବୁ
ଗଲେଣି, ଯାତ୍ରାରେ କରୁଛନ୍ତି, ସିରିଏଲରେ କରୁଛନ୍ତି, ସିନେମାରେ କରୁଛନ୍ତି, ଥିଏଟର ଗ୍ରୁପରେ ବୁଲି ବୁଲି କରୁଛନ୍ତି, ଆମ ଏଠି ମଧ୍ୟ କରୁଛନ୍ତି।
ସାର୍, ଆମେ ଆପଣଙ୍କୁ ଚଳଚ୍ଚିତ୍ରରେ ବି ଦେଖିଛୁ, ଧାରାବାହିକରେ ବି ଦେଖିଛୁ। ଦୂରଦର୍ଶନ ଯେତେବେଳେ ଆରମ୍ଭ ହେଲା, ନୂଆ ନୂଆ ସବୁ ନାଟକ, ବିଭିନ୍ନ ନାଟକ ହେଲା, ସେଥିରେ ତ ଆପଣ ପୁରା ଛାଇକି ରହିଥିଲେ। ଆପଣ ମାନେ ଧାରାବାହିକରେ ବା ଚଳଚ୍ଚିତ୍ରରେ ଗଲା ପରେ ଏ କଥାଟା ଆପଣଙ୍କ ମୁଣ୍ଡକୁ ଆସିଲା ନା ନାଇଁ, ଆପଣ ପ୍ରଥମେ ଭାବିଥିଲେ ମୁଁ ଆଗ ଥିଏଟର କରିବି, ତାପରେ ଯାଇକି ସିନେମା?
ନା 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 ନା, ଆଗେ ଥିଏଟର। ମୁଁ ଯେତେବେଳେ 75 ମସିହାରେ ନାଟକ କଲେଜରେ ପଢ଼ିଲି, 76 ମସିହାରେ ଏଟାକୁ ତିଆରି କଲୁ, ସେତେବେଳେ ଆମେ ଥିଏଟରରେ କାମ କଲୁ। ତାପରେ 79ରେ ସେଠି ଗୋଟେ କଟକରେ ଜେ ଆଦିନୀ ବୋଲି ଗୋଟେ ଖୋଲିଲେ ସିନେମା ଆକ୍ଟିଂ କୋର୍ସ। ସେଠି ଯାଇକି ଆମେ କଟକରେ ମୁଁ ପଢ଼ିଲି। ପଢ଼ିଲା ପରେ 80ରେ ସିଏ ଗୋଟେ କଲେ ଫିଲ୍ମ ହୀରାମତି ମାଣିକ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ସେଇଟା ହେଉଛି ମୋର ପ୍ରଥମ ଫିଲ୍ମ। ମୁଁ ସେଥିରେ ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରିଥିଲି 80 ମସିହାରେ। ତାପରେ 82 ମସିହାରେ ହେଲା ପରଝିଅ ଘର ଭାଙ୍ଗେନା, ସେଟା କଲର୍ ପିକ୍ଚର। ସେଥିରେ ଆମର ଅଜିତ ବାବୁ ଥିଲେ ହିରୋ, ତନ୍ଦ୍ରା ମ୍ୟାଡ଼ାମ ଥିଲେ ହିରୋଇନ୍, ଏ ପୁଷ୍ପା ପଣ୍ଡା ଥିଲା ମୋର ଭଉଣୀ, ମୁଁ ହେଇଥିଲି ଭାଇ, ଅଜିତ ବାବୁ ହେଇଥିଲେ ବଡ଼ ଭାଇ। ସେଇ ଫିଲ୍ମଟା ବହୁତ ଦିନ ଚାଲିଲା।
ସାନ ଭାଇ ଘରୁ ମାରି ବାହାର କରିବା ଆଗରୁ ତମେ ତମର ଇଜ୍ଜତ ଜଗି ଚାଲିଯାଅ। ନା, ମୁଁ ଯିବିନି।
ମୁଁ ପ୍ରାୟ 24ଟା ଫିଲ୍ମରେ ଅଭିନୟ କରିଛି। ହର ହର thank you ଭଗବାନରେ କରିଛି, ଆମର ୟାର କରିଛି, ଅନ୍ୟାନ୍ୟ ଚଣ୍ଡୀର ତୋ ଦେହରେ ଛାଇ ସେ ଫିଲ୍ମରେ କରିଛି। ଆଉ ଏବେ ଏବେ ସିନ୍ଦୁରା ଗୋଟେ ଫିଲ୍ମ ଯାଇଛି, ସମୀକ୍ଷା ଗୋଟେ ଫିଲ୍ମ ଯାଇଛି ରଞ୍ଜନ ମିଶ୍ରର, ସିନ୍ଦୁରା ବିଜୟ ଦାସଙ୍କର। 24ଟା ଖଣ୍ଡେ ଫିଲ୍ମରେ କରିଛି, 22ଟା ସିରିଏଲରେ କରିଛି। କିନ୍ତୁ ବହୁତ ମୁଁ କରିପାରିଥାନ୍ତି। ମୋର ଦୁଇଟା ପ୍ରକାର, ଗୋଟେ ହେଉଛି ନାଟକ, ନାଟକକୁ ମୁଁ ଛାଡ଼ିପାରିବି ନାହିଁ। ଏଇ ଯେଉଁ ଅନୁଷ୍ଠାନ ଇଏ କଣ୍ଟିନ୍ୟୁଅସଲି କାମ କରିଛି। ନାଟକ ଖାଲି ନିଜେ କରିଦେଲେ, ଅଭିନୟ କରିଦେଲେ ହେବନି। ସାମଗ୍ରିକ ଭାବରେ ନାଟକ କେମିତି ବଞ୍ଚିବ, ଏବଂ ନାଟକ ହେଉଛି ସମାଜର ପ୍ରତିଛବି ଏବଂ ସମାଜ ଶିଖୁଛି ନାଟକରୁ ଏବଂ ସମାଜକୁ ଶୃଙ୍ଖଳିତ କରୁଛି ନାଟକ, ଆଉ ଯେତେ ଅପସଂସ୍କୃତି ଅଛି ତାକୁ ବାଧା ଦେଉଛି ନାଟକ। ତେଣୁ ନାଟକ ହେଉଛି ଆମର ମୂଳ। ତେଣୁ ତାକୁ କେମିତି ଆଗେଇ ନେବାକୁ ପଡ଼ିବ, ସେଇ କାମରେ ଆମେ ରହିକି ଆଉ ସିନେମା ସିରିଏଲ ଯାଇପାରିଲୁନି।
ଆଉ ତା ଛଡ଼ା ମୁଁ ରିଜର୍ଭ ବ୍ୟାଙ୍କରେ ଚାକିରି କରେ। ତେଣୁ ଚାକିରିଟା ଦେଖିବାକୁ ପଡ଼ିବ, ବେଶୀ ଛୁଟି ନେଇ ହେବନି। ଆଉ ନ୍ୟୁଜ୍ ବି ପଢ଼ୁଥିଲି। ନ୍ୟୁଜ୍ଟା ଯାଉଥିଲି 5ଟାରୁ, ସେ 7ଟା ବେଳେ ଆରମ୍ଭ ହେଉଥିଲା। 5ଟାରୁ ଗଲି, 7ଟାରେ ଆରମ୍ଭ ହେଲା, 7:30ରେ ସରିଲା, 8ଟା ବେଳେ ଆସିକି ରିହର୍ସାଲ୍ କଲି। ତେଣୁ ଏଇସବୁ ଭିତରେ ମୁଁ ଆଉ ବେଶୀ ଫିଲ୍ମ ଆଉ ସିରିଏଲକୁ ଯାଇପାରିଲି ନାହିଁ।
ଏଇଠି ଗୋଟେ କଥା କହିବି ସାର୍, ଯେଉଁ ଆପଣ କହିଲେ ଯେ ଆପଣ ଆଗ ଥିଏଟରକୁ ବେଶୀ ଅଗ୍ରାଧିକାର ଦେଉଛନ୍ତି, କାରଣ ଏଇଟା ଅପସଂସ୍କୃତିକୁ ଦୂର କରୁଛି ବହୁତ ମାତ୍ରାରେ। ଏଇଟା ଏକଦମ ଠିକ। କିନ୍ତୁ ଯେଉଁମାନେ ଏଥିରେ କଳାକାର ଜୀବନ ଜୀବିକା କରିଛନ୍ତି, ଆପଣ ସିନା ରିଜର୍ଭ ବ୍ୟାଙ୍କରେ ସାର୍ ଚାକିରି କରୁଛନ୍ତି ବୋଲି ଆପଣଙ୍କ ପରିବାର ପ୍ରତିପୋଷଣ ହେଉଛି, କିନ୍ତୁ ନାଟକରେ ରହିଲେ ସାର୍ ପରିବାର ଚାଲିପାରିବ?
ନା, ନାଟକରେ ଯିଏ ଅଭିନୟ କରୁଛନ୍ତି ତାଙ୍କୁ
କାହିଁକିନା ଆପଣ ଟିକେ ଆଗରୁ କଥା ହେଉଥିଲେ 1000 ଟଙ୍କା ମିଳୁଛି ପୁଅମାନଙ୍କୁ, ସାର୍ କେମିତି ସେଥିରେ ସେମାନେ
ସିଏ ନା ଚାଲିପାରିବ ନାହିଁ। କେବଳ ମ୍ୟୁଜିକ୍ ବାଲା ପଇସା ପାଉଛନ୍ତି, ସେଟ୍ ବାଲା ପଇସା ପାଉଛନ୍ତି, ଯିଏ ଲାଇଟ୍ ଅପରେଟ୍ କରୁଛି ସିଏ ପଇସା ପାଉଛନ୍ତି, ଠିକ୍ ପଇସା ପାଉଛନ୍ତି। କିନ୍ତୁ କଳାକାରମାନଙ୍କର ସେତେ ପଇସା ନାହିଁ ବା କେହି ଦେଇପାରୁନାହାନ୍ତି। ସେମାନେ କିଛି ଦିନ ଏଠି ଷ୍ଟ୍ରଗଲ୍ କରୁଛନ୍ତି, ତାପରେ ସେମାନେ ସିରିଏଲ ସିନେମାକୁ ଚାଲି ଯାଉଛନ୍ତି। ହେଲେ ସିଏ ଯାଇକି ସେଇଠି ଗଲେ ଏଷ୍ଟାବ୍ଲିଶ ହେଇପାରୁଛନ୍ତି, ଚଳିପାରୁଛନ୍ତି। ଯେମିତି ଆମର ଅଶ୍ରୁ, ସିଏ ତ କେଉଁଠି ଚାକିରି କରିନି।
ନା।
କିନ୍ତୁ ସିଏ ବହୁତ ଦିନ ଏଠି ରହିଲା, ରହି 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 ନାଟକ ଅମକେଇ ସମକେଇ କରି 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 ତାପରେ ଏବେ ଗଲା, ସିରିଏଲ ଯାଉଛି ଆଉ ସିନେମାରେ ରୋଲ୍ କରୁଛି ଆଉ ଯାତ୍ରାରେ ଡାଇରେକ୍ସନ୍ ଦେଉଛି। ଦେଲା ଫଳରେ ସିଏ ବର୍ତ୍ତମାନ ଏଷ୍ଟାବ୍ଲିଶ, ତାର ଘର ଦ୍ୱାର କରିକି ତାର ପିଲାଙ୍କୁ ପଢ଼େଇ ପାରୁଛି।
ଏଇଠୁ ଆଉ ତାହେଲେ ଆଉ ଗୋଟେ କଥା କହିବି ସାର୍, ଅଶ୍ରୁ ସାର୍ଙ୍କର ଏକ୍ଜାମ୍ପଲ୍ ଆପଣ ଦେଲେ, ମୁଁ ତାଙ୍କରି ଏକ୍ଜାମ୍ପଲ୍ ଟିକେ ଦେବାକୁ ଚାହିଁବି ଯେ ଅଶ୍ରୁ ସାର୍ ଯେତେବେଳେ ଏଠି ଆପଣଙ୍କର ଡ୍ରାମାରୁ ଆଗ ତାଙ୍କ କ୍ୟାରିୟର ଷ୍ଟାର୍ଟ କଲେ, ସେ ଜାଣିଲେ ଯେ ଆକ୍ଟିଂଟା କ'ଣ। ତେଣୁ ସେ ତାଙ୍କୁ କହନ୍ତି ୱାନ୍ ଟେକ୍ରେ ଦେବା ବାଲା ସିଏ।
ହଁ ହଁ
ଯେଉଁମାନେ ନୂଆ କଳାକାର ଯାଉଛନ୍ତି, ଯେଉଁମାନେ ଡ୍ରାମା ସହିତ ଆକ୍ୱାଣ୍ଟେଡ଼ ନୁହନ୍ତି, ଜାଣିନାହାନ୍ତି, ଡ୍ରାମା ସେନ୍ସ ହିଁ ନାହିଁ, ତ ସେମାନେ ଯେତେବେଳେ ଚଳଚ୍ଚିତ୍ରକୁ ଯାଉଛନ୍ତି ବହୁତ ଟେକ୍ ହେଉଛି, ବାରମ୍ବାର ଟେକ୍ ହେଉଛି, କିନ୍ତୁ ସେମାନେ ସେତିକି ଦିନ ସେଥିପାଇଁ ସେ ଫିଲ୍ଡରେ ବୋଧେ ରହିପାରୁନାହାନ୍ତି, ଯାହାର କାରଣଟା ବୋଧେ ଏଇଟା ବହୁତ ବଡ଼ କାରଣ।
ସେଠି ବହୁତ ଡିରେକ୍ଟର ଏ ବିଷୟରେ ଜାଣିଛନ୍ତି। ଧର ଏଇ ଯେ ଚଣ୍ଡୀ ହେଲା, ସିଲୁ ହେଲା, ସେ ବହୁତ ଡିରେକ୍ଟର ସେମାନେ ଜାଣିଛନ୍ତି ଯେ ଶତାବ୍ଦୀର କଳାକାରରେ ଟ୍ରେନିଂ ଦିଆଯାଉଛି। ଶ୍ରୀଜିତ ଯେମିତି ଜି ସାର୍ଥକରେ, ଏପଟେ ଇଏ ଆମର ବସନ୍ତ ସାହୁ ସିଦ୍ଧାର୍ଥରେ, ଏମିତି ସବୁ ଅଛନ୍ତି ବିଭିନ୍ନ ଆଡ଼େ। ସେମାନେ ଜାଣିଛନ୍ତି। ସେମାନେ ତାଙ୍କୁ କହୁଛନ୍ତି ଯେ ବାବୁ, ତମେ ଆଗେ ଯାଅ, ଶତାବ୍ଦୀର କଳାକାରରୁ ଟ୍ରେନିଂ ନେଇକି ଆସ। ଆସିଲେ ତମେ ଭଲ ଭାବରେ ଜାଣିପାରିବ what is acting. ତେଣୁ ଆକ୍ଟିଂର ଫଣ୍ଡାମେଣ୍ଟାଲ୍ସଟା ତମର କ୍ଲିଅର ହେଇଗଲେ ଆଉ ସେଠି ଗୋଟେ ଦୁଇଟା ଡ୍ରାମା କଲେ ତମେ କନଫିଡେନ୍ସ ଗେନ୍ କରିବ ଏବଂ ଏଠି ଆସିକି ଭଲ କରିବ। ତେଣୁ ସେଇ ଭାବରେ ପିଲାମାନେ ବି ଆସୁଛନ୍ତି, ଶିଖିକି ଯାଉଛନ୍ତି।
ଏଠି କ'ଣ ତାଙ୍କୁ ଦବାକୁ ପଡୁଛି ଯେଉଁମାନେ ଆକ୍ଟିଂ?
ଏଠି ଆମେ 4 ମାସିଆ କୋର୍ସ କରିଛୁ। 4 ମାସରୁ 3 ମାସ ଆମର ସବୁ ପ୍ରଫେସର, କଲଚର ୟୁନିଭର୍ସିଟିର ପ୍ରଫେସର ଅନ୍ୟ ଆଡ଼ୁ ସେମାନେ ଆସୁଛନ୍ତି ପଢ଼େଇବାକୁ ଆଉ ତାଙ୍କୁ ପଇସା ଦିଆହେଉଛି। ନାଚରେ କିଛିଟା କ୍ଲାସ୍ ହେଉଛି, ଗୀତରେ କ୍ଲାସ୍ ହେଉଛି, ଲାଇଟିଂରେ କ୍ଲାସ୍ ହେଉଛି, ଷ୍ଟେଜ୍ କ୍ରାଫ୍ଟରେ କ୍ଲାସ୍ ହେଉଛି, ମେକଅପ୍ରେ କ୍ଲାସ୍ ହେଉଛି। ଶିଖି ସାରିଲା ପରେ ଗୋଟେ ନାଟକ ହେଉଛି। ସେ ନାଟକରେ ସେମାନେ ଅଭିନୟ କରିବେ। ଇଏ ଯେତେ ଥିଓରି ହେଲା, ପ୍ରାକ୍ଟିକାଲଟା ସେଇଠି ଯେ ଆମେ କାହିଁକି ମୁଭମେଣ୍ଟ କରୁଛନ୍ତି, ମଡୁଲେସନଟା କେମିତି ହେବ, କି ଦୀର୍ଘ ମଡୁଲେସନ କ'ଣ, ଆମର ଯେଉଁ ପ୍ରୋଜେକ୍ସନ, ଏଇ ଯେଉଁ ପ୍ରୋଜେକ୍ସନ, ଏଇସବୁ ଜିନିଷ ଗୁଡ଼ାକ ଆମେ ନାଟକରେ ସେମାନେ ଶିଖନ୍ତି। ଧୀରେ ଧୀରେ କଥା ହେବା, ଇଏ କରିବା, ଇଏ bass pitch, middle pitch, high pitch, ଏଇସବୁ ଜିନିଷ ଗୁଡ଼ାକ ତାଙ୍କୁ ସବୁ ଶିଖା ହୁଏ ଏବଂ ନାଟକ କରିସାରିଲା ପରେ ତାଙ୍କୁ ସାର୍ଟିଫିକେଟ୍ ଦିଆହୁଏ। ଏ 4 ମାସ କୋର୍ସ ପାଇଁ ଆମେ 7,500 ଟଙ୍କା ରଖିଛୁ।
ରଖିଛନ୍ତି।
ଯେଉଁମାନେ ଦୂରରୁ ଆସୁଛନ୍ତି, ବ୍ରହ୍ମପୁରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, କେଉଁଝରରୁ ଆସୁଛନ୍ତି, ସେମାନଙ୍କୁ ଆମେ ସେଠି ରହିବା ପାଇଁ ଜାଗା ଦେଉଛୁ, ନୋ ଫିସ୍, ସେମାନେ ରହିପାରିବେ।
ଫ୍ରିରେ ରହିବେ?
ହଁ, ଫ୍ରିରେ ରହିବେ। ଇଲେକ୍ଟ୍ରିକାଲ ନାହିଁ କି ନାହିଁ, ପାଣି ନାହିଁ, କିଛି ନାହିଁ, ଫ୍ରିରେ ରହିବେ, କିନ୍ତୁ ଖାଇବା ପିଇବା ତାଙ୍କ ହାତରୁ।
ହାତରୁ।
ଆଉ ଝିଅ ପିଲାଙ୍କ ପାଇଁ ଆମର ସେଠି ହଷ୍ଟେଲ ନାହିଁ। ପୁଅ ପିଲା।
ତାହେଲେ ସାର୍ ମୁଁ ଏଇଠି ନିହାତି କହିବି, ଝିଅ ପିଲାଙ୍କ ପାଇଁ ହଷ୍ଟେଲ ନାହିଁ, ତାହେଲେ ଝିଅ ପିଲା ଟିକେ ଚାହିଁବ ସାର୍ କେମିତି ଶିଖିବ? ସେ ଦୂର ବାଟରୁ ଧର ଆସିବ।
ସିଏ ସବୁ ରହୁଛନ୍ତି ଏଇଠି ଶାସ୍ତ୍ରୀ ନଗରରେ ଗୋଟେ ଝିଅ ହଷ୍ଟେଲ ଅଛି। ସେଇଠି ମୋର ଗୋଟେ ସାଙ୍ଗ ସିଏ କରିଛି।
ଅଭିରାମ ଜେନା ବୋଲି। ସେଇଠି ପିଲାମାନେ ରହୁଛନ୍ତି। ସେ ଟିକେ କନସେସନରେ ଦିଏ, ସେଇଠି ପିଲା ରହିକି ପଢ଼ନ୍ତି, ପଢ଼ିକି ଯାଆନ୍ତି, ପାସ୍ କରି।
ସାର୍, ଏଇଟା ଆପଣଙ୍କର ମାନେ ମୁଁ କହିବି ଗୋଟେ ପାତର ଅନ୍ତର ହେଲାନି?
ନା, ପାତର ଅନ୍ତର ନାହିଁ। ଆମର ସେଠି ଜାଗା ନାହିଁ, ଆକ୍ଚୁଆଲି ଜାଗା ନାହିଁ ଏକରେ। ଦୁଇରେ ହେଉଛି ଝିଅ ପୁଅ ହଷ୍ଟେଲ ଗୋଟେ ଜାଗାରେ ରହିବା, ସେଟା ଯେକୌଣସି ଲୋକ ପାଇଁ ଗୋଟେ ମୁଣ୍ଡ ବ୍ୟଥା କାରଣ। ତେଣୁ ତାଙ୍କୁ କୁହାହେଇଛି, ସେଠି କେଉଁଠି ତମେ ତମର ଦେଖ, ଆମେ ରଖିକି ପାରିବୁ ନାହିଁ। ଏଇ ହେଉଛି କଥା। ଏଠି ବି ଜାଗା ନାହିଁ।
ଯେତେବେଳେ ଆରମ୍ଭ ହେଲା ଏଇ ସଂସ୍ଥାଟି, କେତେ ଘାତ ପ୍ରତିଘାତ ଆପଣ ସହିଲେ?
ଘାତ ପ୍ରତିଘାତ ଯିଏ କରିଛି, ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ନାଟକର ଯିଏ ଅଛନ୍ତି, ସିଏ ଜାଣିବେ। ପ୍ରକୃତରେ ଇଏ ପ୍ରାୟ 200 ଅନୁଷ୍ଠାନ ଅଛି। ପ୍ରଫେସନାଲ ଥିଏଟର ମରିଗଲା ପରେ ଏଇ ଗ୍ରୁପ୍ ଥିଏଟର ମାନେ ଓଡ଼ିଆ ନାଟକକୁ ବଞ୍ଚେଇକି ରଖିଛନ୍ତି। ଓଡ଼ିଶାରେ, ସାରା ଭାରତବର୍ଷରେ ସେମାନେ ନାଟକ କରୁଛନ୍ତି। ସେଇମାନେ ଜାଣିଛନ୍ତି ୟା ପଛରେ କଷ୍ଟ କ'ଣ। ଆଉ ଅଧିକାଂଶ ୟା ଭିତରେ ଯିଏ ମାଲିକ, ଯେଉଁମାନେ ମାନେ ଆକ୍ଚୁଆଲି ମେନ୍ ଅର୍ଗାନାଇଜର, ସେମାନେ ସବୁ ଚାକିରିଆ। ସେମାନେ ଚାକିରିଆ, ଘରୁ ପଇସା ଆଣିକି ଏଗୁଡ଼ାକ ସବୁ କରୁଛନ୍ତି ଏବଂ କିଏ ସେ ମୋଟରସାଇକେଲ ବିକୁଛି, କିଏ ଜମି ବିକୁଛି, କିଏ ଗହଣା ବିକୁଛି ଏବଂ କରୁଛନ୍ତି। ଏବେ ଆଲୋଚନା ହେଉଥିଲା, ଯେଉଁ ପିଲାମାନେ ଏଠୁ ସାରିଲେ ସେମାନେ ଯାଉଛନ୍ତି ସିରିଏଲ, ସିନେମା ଇଏରେ ଯାଉଛନ୍ତି। ଅର୍ଗାନାଇଜେସନ୍ କରିବା ଟିକେ କଷ୍ଟ, ବହୁତ କଷ୍ଟ। ତେଣୁ ଆମେ ସରକାରଙ୍କୁ କହିଛୁ ଯେ ଆପଣ ଏମିତି କରନ୍ତୁ, ଗୁରୁ ଶିଷ୍ୟ ପରମ୍ପରା, ଗୋଟେ ଗୋଟେ ଅନୁଷ୍ଠାନର ପିଲାମାନଙ୍କୁ ଯେଉଁମାନେ ରହୁଛନ୍ତି ରିପର୍ଟରୀ ଗ୍ରାଣ୍ଟ ସେମାନଙ୍କୁ 6000 କରିକି ମାସକୁ ଦିଅନ୍ତୁ। ସେମାନେ ନାଟକ ଶିଖନ୍ତୁ, ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଦିଅନ୍ତୁ। 2 ବର୍ଷ ସେମାନେ ମାସକୁ 6000 ପାଇଲେ, ଗୁରୁ ପାଇଲା 10,000। ସିଏ 2 ବର୍ଷ ଗୋଟେ ସଂସ୍ଥାକୁ ଆପଣ 20 ଜଣ ମ୍ୟାକ୍ସିମମ୍ ଦେଇପାରିବେ। ସିଏ 2 ବର୍ଷ ଶିଖିଲା ପରେ ସିଏ ଗଲା ପରେ ସିଏ ନିଶ୍ଚିତ ସିନେମା ସିରିଏଲରେ ସିଏ ନିଶ୍ଚିତ ଭଲ ଭାବରେ ଆସିବ। ସିନେମା ସିରିଏଲ ଯାତ୍ରାରେ ଅଛି ପଇସା, 2 ପଇସା ପାଇବ, ସିଏ ଚଳିପାରିବ। ଏଇଭଳିଆ ବିଭିନ୍ନ କଥା ଆମେ ସରକାରଙ୍କୁ କହିଛୁ। ଯେଉଁମାନେ ଅନୁଷ୍ଠାନ କରିଛନ୍ତି ତାଙ୍କର ଜାଗା ନାହିଁ ରିହର୍ସାଲ କରିବାକୁ, ଏଇଭଳିଆ ଜାଗା ଖଣ୍ଡେ ନାହିଁ। ତେଣୁ ପ୍ରତ୍ୟେକ ଅନୁଷ୍ଠାନକୁ 50 ଫୁଟରେ 40 ଫୁଟ, 2000 ସ୍କୋୟାର ଫୁଟ ଆପଣ ଜାଗା ଦିଅନ୍ତୁ। ସିଏ ତାଙ୍କର MLA grant ଆଉ MP LAD ଏଥିରୁ ଆଣିକି ସିଏ ତାଙ୍କର ଘର କରିବେ। ଏକଥା ମଧ୍ୟ ଆମେ ସରକାରଙ୍କୁ କହିଛୁ। ଏଇଭଳିଆ ବିଭିନ୍ନ ପ୍ରକାର କଷ୍ଟ ଭିତରେ ଅନୁଷ୍ଠାନ ଚାଲୁଛି। ଆଉ ଯେଉଁ ଅନୁଷ୍ଠାନ ରହିଛି, କରୁଛନ୍ତି, 10 ବର୍ଷରୁ ଅଧିକା କଲେଣି, ସେମାନଙ୍କୁ ବର୍ଷକୁ 3 ଲକ୍ଷ ଟଙ୍କା ଆପଣ ଗ୍ରାଣ୍ଟ ଦିଅନ୍ତୁ।
ସଂସ୍ଥାଟି
ଚାଲିବ କେମିତି? ତାର ଇଲେକ୍ଟ୍ରିକ ଭଡ଼ା ଅଛି, ତାର ଏଇ ଯେମିତି ଆମର ସେ ଘରର ଭଡ଼ା ଆସୁଛି 30,000 ଟଙ୍କା ମାସକୁ, ଇଏ ଘରର ଭଡ଼ା ଆସୁଛି ଇଲେକ୍ଟ୍ରିକ ଭଡ଼ା 1500 ଟଙ୍କା ମାସକୁ, ସେଟା 30,000 ଆସୁଛି।
Maintenance ବି ଅଛି। ଓହୋ, ଆଚ୍ଛା।
ହଁ, ଆମର ସେଠି ଗୋଟେ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଅଛି। ଆଉ ଇଏ ଘରର ମେଣ୍ଟେନାନ୍ସ, ଇଲେକ୍ଟ୍ରିକ କଟିଗଲା, ଇଏ ହେଇଗଲା, ଘର ଛେଇବା, ସେଠି ରଙ୍ଗ ଦେବା, ଇଏ କରିବା, ବିଭିନ୍ନ ପ୍ରକାର ରହିଛି ମେଣ୍ଟେନାନ୍ସ ଖର୍ଚ୍ଚ, ଏସବୁ ହେବ କେମିତି?
ଯେତେବେଳେ ଆପଣ ଗୋଟେ ଗ୍ରୁପ ବାହାରକୁ ନେଇକି ଯାଆନ୍ତି ମଞ୍ଚସ୍ଥ କରିବା ପାଇଁ, ଏଇନା ଯେମିତି କହୁଥିଲେ ବହି ପୂଜା ହବ ଆଜି ପୁଣି ଗୋଟେ ନୂଆ ବହି ହବ।
ଆମେ ଯିବୁ, ହୀରାକୁଦ ଯିବୁ, ହଁ।
ଆଜ୍ଞା, ତ ଯେତେବେଳେ ବାହାରକୁ ନେଇକି ଯାଆନ୍ତି ଆପଣଙ୍କର ଡିମାଣ୍ଡ କ'ଣ ରହେ?
ଆମେ ମିନିମମ୍ ଗୋଟେ ପ୍ରଡକ୍ସନ୍ କଷ୍ଟ ଆମେ ରଖୁଛୁ 50,000 ଦିଅନ୍ତୁ। ପ୍ରଡକ୍ସନ୍ କଷ୍ଟ 50,000 ଦିଅନ୍ତୁ, ଯିବା ଆସିବା ଖର୍ଚ୍ଚଟା ଦିଅନ୍ତୁ, ହେଲା, ଯିବା ଆସିବା ଖର୍ଚ୍ଚଟା ଦିଅନ୍ତୁ, ଆଉ ଆମର ସେଠି ରହିବା, ଖାଇବା, ଲାଇଟ୍, ସାଉଣ୍ଡ ଏସବୁ ଯାହା ଲାଗିଲା ସେଇଟା ଦିଅନ୍ତୁ। ଏତିକି ଦେଲେ ଆମେ ଯାଇକି କରିଦେଇକି ଆସିବୁ।
ଆସିବେ।
ହଁ, ଏଇଟା ହେଉଛି ଆମର
ବେଶୀ କୋଉ ସମୟରେ ନାଟକ ମିଳେ ବାହାରୁ?
ଏଇ ଆପଣ ଦେଖନ୍ତୁ, ଏଇଟା ହେଉଛି ସିଜନ୍ ଯେ ଆପଣ ଦେଖିବେ ଅକ୍ଟୋବରରୁ ଏପ୍ରିଲ ପର୍ଯ୍ୟନ୍ତ ଏଇଟା ହେଉଛି ଗୋଟେ ଫେୟାର ୱେଦର ସିଜନ୍। ଏଇଥିରେ ବେଶୀ ନାଟକ ହୁଏ, ବେଶୀ ଫେଷ୍ଟିଭାଲ ହୁଏ ଏବଂ ଆମେମାନେ ଯାଇକି ଭାଗ ନେଉ।
ଭୁବନେଶ୍ୱରରେ ବହୁତ ଜାଗାରେ ହେଉଛି, ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ, ଉତ୍କଳ ମଣ୍ଡପରେ ବହୁତ ସମୟରେ ହୁଏ, ମୁଁ ଦେଖେ ହୋର୍ଡ଼ିଂ ଲଗା ହେଇଥିବ ସବୁ ନାଟକ ଆଜି ଅମକ ହେବ। ସେ ପଇସାଟା କିଏ ବିୟର କରନ୍ତି?
ଏଇ ଆମେ ଧର ଏବେ ଫେଷ୍ଟିଭାଲ କରିବୁ, ଏଇ ଫେବୃଆରୀରେ ଆମେ ଫେଷ୍ଟିଭାଲ କରିବୁ। ଆମ ପାଖରେ ଏବେ କେଉଁଠୁ ଗ୍ରାଣ୍ଟ ନାହିଁ, ପଇସା ନାହିଁ। ଏବେ ଆମେ ଦେଇଥିଲୁ, ଆମ ଓଡ଼ିଶା ସରକାର ଆମକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆମର 15 ଲକ୍ଷ ଟଙ୍କାର ବଜେଟ୍।
ତାହେଲେ କେମିତି ହବ?
ତେଣୁ ଏଇଭଳି ଭାବରେ ଆଡ଼ଭର୍ଟାଇଜମେଣ୍ଟ କଲେକ୍ସନ୍ କର, ଏଠୁ କର, ଧାର ଉଧାର କରିକି କରୁଛୁ, ମଝିରେ କେତେବେଳେ ତାକୁ ସୁଝିବୁ, ଏଇଭଳିଆ ବହୁତ ଧାର ହେଇଯାଏ।
ମାନେ ମୁଁ ତାହେଲେ ନିହାତି କହିବି, ଏଠି ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଗୋଟେ ନାଟକଟିକୁ ବଞ୍ଚେଇ ରଖିବା ବହୁତ କଷ୍ଟ।
ନିଶ୍ଚିତ ଭାବରେ ବହୁତ କଷ୍ଟ ସେଇଟା।
ଆମେ ବି ସେଇ କଥା କହୁଛୁ ଯେ ଗୋଟେ ସରକାରଙ୍କୁ କହୁଛୁ, ଆପଣ ଗୋଟେ ଥିଏଟର ଡେଭଲପମେଣ୍ଟ କର୍ପୋରେସନ କରନ୍ତୁ। ନାଟ୍ୟ ଉନ୍ନୟନ ନିଗମ କଲେ ସେମାନେ ସମସ୍ତଙ୍କର ନାଁ ରଖିବେ, ତାଙ୍କ ଭିତରେ କେଉଁ ଅନୁଷ୍ଠାନ କେତେ ବର୍ଷ କାମ କଲାଣି। ଯେମିତି ମହାରାଷ୍ଟ୍ରରେ, ମଣିପୁରରେ, ବେଙ୍ଗଲରେ ଜଣେ ଯଦି ନାଟକ କରୁଛି, ସିଏ ଯଦି ଆପ୍ଲାଏ କରୁଛି, ତାର ପ୍ରଡକ୍ସନ୍ ଧରନ୍ତୁ 5 ଲକ୍ଷ, ତାକୁ 75% 3 ଲକ୍ଷ ଟଙ୍କା ଗ୍ରାଣ୍ଟ ଦିଆହେଉଛି। ଆଚ୍ଛା, ବାକି ଏମିତି ଡୋନେସନ୍ ଫୋନେସନ୍ ମାଗିକି ଚଳା ହେଉଛି। ଧରନ୍ତୁ ସେ OMC କାହାକୁ ଦେଉଛି, ନାଲକୋ କାହାକୁ ଦେଉଛି, ଓମଫେଡ଼ କାହାକୁ ଦେଉଛି, ବା ଏଭଳିଆ ଜିନ୍ଦଲ ଦେଉଛି, PPL ଦେଉଛି, ଯିଏ ଯେମିତି ଯାଇକି ସିଏ ପୁଣି ତମେ ଖାଲି ଚାଲିଗଲେ ହେବନି, ତାଙ୍କର ଗୋଟେ ପ୍ରେସର ଦରକାର। ଚିହ୍ନା ଜଣା ଲୋକ ଜଣେ କହିଲେ CSR ଫଣ୍ଡରୁ ମିଳିବ। CSR ଫଣ୍ଡରୁ ଦେବା ପାଇଁ ସେମାନେ ବାଧ୍ୟ, କିନ୍ତୁ ସମସ୍ତଙ୍କୁ ଦେଉନାହାନ୍ତି। ଚିହ୍ନା ଜଣାରେ ଯିଏ ଅଛି ସେଇମାନଙ୍କୁ ଦେଉଛନ୍ତି। ଆଉ ଏଇ ଯେଉଁ ଯାଉଛୁ ଆମେ, ହୀରାକୁଦ ଯାଉଛୁ, ନାଟକ କରିବୁ, ଦିଲ୍ଲୀ ଯାଉଛୁ, ସେତେବେଳେ ଆମକୁ କନସେସନଟା, ରେଲୱେ କନସେସନ ବହୁତ ସାହାଯ୍ୟ କରୁଥିଲା।
ନିହାତି ମିଳିବା
କିନ୍ତୁ ବର୍ତ୍ତମାନ ସେ କନସେସନ ନାହିଁ, ଆର୍ଟିଷ୍ଟ କନସେସନ ନାହିଁ, ଖେଳ କନସେସନ ନାହିଁ। ତେଣୁ ସେଟା ବି ଆମେ ଲେଖିକି ଦେଇଛୁ ଆମର ମିନିଷ୍ଟ୍ରି, ରେଲୱେ ମିନିଷ୍ଟ୍ରିକୁ ଯେ ଆପଣ କନସେସନଟା ଚାଲୁ କରନ୍ତୁ। ସେମାନେ ସିନିୟର ସିଟିଜେନକୁ ଦେଇଛନ୍ତି, ଖେଳାଳିକି କାହିଁକି ନ ଦେବେ ଆଉ ଆର୍ଟିଷ୍ଟକି କାହିଁକି ନ ଦେବେ? ତାହେଲେ ଡେଭଲପ୍ କରିବ କେମିତି? ଆର୍ଟ ଆଣ୍ଡ କଲଚର ଡେଭଲପ୍ କଲେ ଦେଶ ବିକାଶ। ଦେଶର ଖାଲି କହୁଛନ୍ତି ବିକାଶ ହେଉନି, ବିକାଶ ହେଉନି। ଆର୍ଟ ଆଉ କଲଚର ଯେତେ ଯେତେ ଡେଭଲପ୍ କରିବ, ଦେଶ ସେତେ ବିକାଶ ହେବ, ଲୋକମାନେ ସେତେ ଶିକ୍ଷିତ ହେବେ। ଯେତେ ଲୋକ ଶିକ୍ଷିତ ହେବେ, ସେତେ ସେମାନେ ବିକଶିତ ହେବେ। ବିକଶିତ ରାଷ୍ଟ୍ର ପାଇଁ ସେ ଚେଷ୍ଟା କରିବେ। ଆଉ ଶିକ୍ଷିତ ହେବା ପାଇଁ ନାଟକ, ଆମର ସେଇ ନୃତ୍ୟ, ସଙ୍ଗୀତ, ଏକମାତ୍ର ଇ କଲଚରାଲ ଆକ୍ଟିଭିଟିଜ୍ ବହୁ ବହୁ ପରିମାଣରେ ସାହାଯ୍ୟ କରିବ।
ଏଇ ଯୋଉ ଆପଣ ଯୋଉ କଥାଟା କହିଲେ, ଏଇ ଇଣ୍ଟରଭ୍ୟୁ ଯେଉଁମାନେ ଦେଖୁଥିବେ, ଦେଖିବେ, ଦେଖିଲା ପରେ ଯେଉଁମାନଙ୍କ ମନରେ ଗୋଟେ ଆହୁରି ଇଚ୍ଛା ଥିବ, ଯେମିତି ମୋର ବି ଅଛି, କେବେ ମୁଁ ଗୋଟେ ଥିଏଟରରେ କୋଉଠି କାହାଠୁ ଡାଇରେକ୍ସନରେ, କାହା ଡାଇରେକ୍ସନରେ କରନ୍ତି, ଆପଣଙ୍କ ସାଙ୍ଗେ ବହୁତ ଭେଟିବା ପାଇଁ ଚେଷ୍ଟା କରିଥିଲି, ହେଇନି। ମୋ ମନର କଥାଟି ବି ମୁଁ ଏଇଠି କହିଦେବାକୁ ଚାହୁଁଛି। କିନ୍ତୁ ଏଇଟା ଦେଖିଲା ପରେ ଇଣ୍ଟରଭ୍ୟୁ ସମସ୍ତେ ଲାଗିବ କି, ସମସ୍ତଙ୍କୁ ଲାଗିବ କି ଯେଉଁମାନଙ୍କର ଇଚ୍ଛା ଥିବ, ଏତେ କଷ୍ଟ କରିକି ଯଦି ଯିବାକୁ ପଡ଼ୁଛି ତାହେଲେ ଥାଉ, ଆଉ ମୁଁ ଯିବିନି। କିନ୍ତୁ କଳାକାର ନିଜକୁ ରୋକିପାରିବନି।
ବେଳେବେଳେ ସେଇ ଚିନ୍ତା ଆସେ ମନ ଭିତରେ। ମୁଁ ଏ ଚାକିରି କରୁଥିଲି, ରିଟାୟାର୍ଡ଼ କଲି। ମୁଁ 2012ରେ ରିଟାୟାର୍ଡ଼ କଲି। ଏଇ ଯେଉଁ 13 ବର୍ଷ ହେଲା କ'ଣ କରୁଛି? ଏଇ କାମ ହିଁ କରୁଛି। ସେଇ ପେନସନ୍ ପଇସାରେ ଏଇ କାମ କରୁଛି। ଏଥିରେ ବଞ୍ଚିବା ପାଇଁ ଗୋଟେ ଆନନ୍ଦ ମିଳୁଛି, ବଞ୍ଚିବା ପାଇଁ ଗୋଟେ ରାହା ମିଳୁଛି। ଆଉ ନହେଲେ ମୁଁ କ'ଣ କରନ୍ତି ଦିନମାନ ବସିକି? ଆଉ ଯେଉଁମାନେ କରୁଛନ୍ତି, ସେମାନେ ନାଟକକୁ, କଳାକୁ ସେ ଭଲ ପାଆନ୍ତି, ତାଙ୍କ ଜୀବନ ସହିତ ତାକୁ ମିଶାଇ ଦେଇଛନ୍ତି। ସେଥିପାଇଁ ସେ ଖର୍ଚ୍ଚକୁ ଡରୁନାହାନ୍ତି, କଷ୍ଟକୁ ଡରୁନାହାନ୍ତି, ରାତି ରାତି ଖଟୁଛନ୍ତି, ଦିନ ରାତି ଖଟୁଛନ୍ତି। କିଏ ପ୍ରଶଂସା କରୁ, କିଏ ପୁରସ୍କାର ଦଉ ନ ଦଉ, ତା ସହିତ ସମ୍ପର୍କ ନାହିଁ। ଯେହେତୁ ଗୋଟେ ଜିନିଷକୁ ମୁଁ ଭଲ ପାଉଛି ଏବଂ ସେଟାକୁ ପ୍ରାଣଠାରୁ ଭଲ ପାଉଛି, ସେଥିରେ ମୁଁ ଇନଭଲ୍ଭ ହେଇକି ରହିଛି। କ'ଣ କେତେ ଖର୍ଚ୍ଚ ହେଉଛି, ମାଗି ଯାଚି ଯାହା ମିଳୁଛି, ଯାହା ହାତରୁ ଯାଉଛି, ଏମିତି ଚାଲିଛି।
ଯାହା ହଉଛି ହଉ, ବହୁତ ବଢ଼ିଆ କଥା ସାର୍। ଯୋଉ କଥା କହିଲେ, ମୁଁ ରିଟାୟାରମେଣ୍ଟ ପରେ ବି ମୋ ପଇସା ସେଇଥିରେ ଲଗାଉଛି। ଏଇଟା ସତରେ ଗୋଟେ ନିଜର ଗୋଟେ ଅଲଗା ପ୍ରକାର ଆନନ୍ଦ। ପାଞ୍ଚ ଲୋକଙ୍କ ସାଙ୍ଗରେ ବସିଲି, ଆଜି ଗୋଟେ ନୂଆ ବହି ଆସିଲା।
ଆଉ ମୁଁ କ'ଣ କରୁଥାନ୍ତି କହୁନାହାନ୍ତି? ରିଟାୟାରମେଣ୍ଟ ପରେ ମୁଁ ଘରେ କେତେ ଖବରକାଗଜ ପଢ଼ିବି, କେତେ ଟିଭି ଦେଖିବି, କେତେ ଲୋକଙ୍କ ସହିତ ଗପିବି? ତେଣୁ ଏଇଟାରେ ଏଇଠି ମୁଁ ଚାଳ ଘରେ ଆସୁଛି, ମୋର 11:30ରୁ ଏଇଠି 2:30 କଟିଯାଉଛି। ଫେର ଗଲି, ଘରେ ବସିକି ଟିକେ କ'ଣ ନ୍ୟୁଜ୍ ଦେଖିଲି, ଚା ବିସ୍କୁଟ ଟିକେ ଖାଇଲି। 6:30ରୁ ସେ ଘରେ, ନୂଆ ଘରେ ସେଠି ରିହର୍ସାଲ୍, ଇଏ ସିଏ, 10ଟା ହେଇଯାଉଛି। ଦେ ଗଲ, ଫେର ଖାଇଲ, ପିଇଲ, ଶୋଇଲ, ସକାଳୁ ଉଠିଲ, ଏଇ କାମ। ତେଣୁ ତାରି ଭିତରେ ନିଜକୁ ହଜେଇବାର ଅଛି। ଯାହାର ଯିଏ ଯେମିତି ପନ୍ଥା କରିଛି, ସେଇ ଅନୁସାରେ ସେ ଚାଲିଛନ୍ତି। ବହୁତ କଳାକାରଙ୍କର ବହୁତ ଦୁଃଖ ଅଛି, ସେଗୁଡ଼ାକ ସରକାର ଜାଣିନାହାନ୍ତି।
ସାର୍, ସରକାରଙ୍କୁ ଆପଣ ଅପିଲ କରନ୍ତୁ ଆମ କ୍ୟାମେରା ସାମ୍ନାରେ।
ମୁଁ ସରକାରଙ୍କୁ ଅପିଲ କରୁଛି ଯେ ଶୀଘ୍ର ଆପଣ ଥିଏଟର ଡେଭଲପମେଣ୍ଟ କର୍ପୋରେସନ କରନ୍ତୁ, କଳାକାରମାନଙ୍କର ସଂସ୍ଥାମାନଙ୍କର ପଞ୍ଜୀକରଣ କରନ୍ତୁ। ସବୁ ଅନୁଷ୍ଠାନକୁ ଦୟାକରି ତାଙ୍କର ଜାଗା ଖଣ୍ଡେ ଅଫିସ କାର୍ଯ୍ୟାଳୟ ପାଇଁ ଆପଣ 50 ଫୁଟରେ, 40 ଫୁଟର ଗୋଟିଏ ଜାଗା ଦିଅନ୍ତୁ ଏବଂ ସବୁ ଅନୁଷ୍ଠାନକୁ ମିନିମମ୍ 3 ଲକ୍ଷ ଟଙ୍କା ବର୍ଷକୁ ଦିଅନ୍ତୁ ଏବଂ ଗୋଟେ ରିପର୍ଟରୀ ଗ୍ରାଣ୍ଟ ଆରମ୍ଭ କରନ୍ତୁ, ଯେଉଁଥିରେ ଆର୍ଟିଷ୍ଟମାନେ 6,000 କରିପାଇବେ, ଗୁରୁମାନେ 10,000 କରିପାଇବେ। ତାହେଲେ ଗୋଟିଏ ଗୋଟିଏ ଅନୁଷ୍ଠାନ ଯଦି 20 ଜଣ ଆର୍ଟିଷ୍ଟଙ୍କର ପଇସା ପାଇଲା, ସେ ଆର୍ଟିଷ୍ଟଙ୍କୁ ନେଇକି ସେ କାମ କରିପାରିବ। ତାହେଲେ ଯାଇକି ନାଟକ ବଞ୍ଚିବ। ନହେଲେ ଓଡ଼ିଶାରେ ନାଟକ ବଞ୍ଚିବା ଭାରି କଷ୍ଟ। ଭଲ ନାଟକ ନହେଲେ ଓଡ଼ିଶା ବିକଶିତ ହେଇପାରିବ ନାହିଁ। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି।
ସାର୍, ଆଉ ଗୋଟେ କଥା, ଯୋଉ ଆପଣ ଯୋଉ କହିଲେ ଷ୍ଟୋରି ନଉଛନ୍ତି, ଷ୍ଟୋରି ରାଇଟର କ'ଣ ପାଉଛନ୍ତି?
ଷ୍ଟୋରି ରାଇଟର ଦେଖନ୍ତୁ, ନାଟ୍ୟକାରଙ୍କର କିଛି ପଇସା ନାହିଁ।
ଏମିତି ହେଲେ ସାର୍ ସିଏ କେମିତି ବଞ୍ଚିବେ?
ଆମେ ଯେଉଁ ନିର୍ଦ୍ଦେଶନା ଦେଉଛୁ, ଆମର କିଛି ପଇସା ନାହିଁ। କେବଳ ଲେଡ଼ି ଆର୍ଟିଷ୍ଟକି ଆମେ କିଛି ପଇସା ଦେଉଛୁ, ଆଉ ଲାଇଟ୍ ଦେଉଛୁ, ସେଟ୍ ଦେଉଛୁ, ଏଇଗୁଡ଼ାକ ସବୁ ଦେଉଛୁ। କିନ୍ତୁ ପୁଅ ପିଲାଙ୍କର କିଛି ପଇସା ନାହିଁ, ଆମର ଏଇ ନାହିଁ। ମୁଁ ଏଇ ଯେଉଁ କହୁଥିଲି, ବହୁ କଷ୍ଟରେ ଏଇ ଯେଉଁ ବାବୁ ଆସିଛନ୍ତି, ଏବେ ଫେଷ୍ଟିଭାଲ ହେବ, ପଇସା ନାହିଁ, ବହୁ କଷ୍ଟରେ ଇଆଡ଼େ ସିଆଡ଼େ କରିକି 5 ଲକ୍ଷ ଟଙ୍କା ଗୋଟେ ବ୍ୟାଙ୍କରେ ରଖିଥିଲି, ସେଇଟାକୁ ବର୍ତ୍ତମାନ ମୁଁ ଭାଙ୍ଗିବାକୁ ଯାଉଛି। ସେଇଥିପାଇଁ ସେ ସତ୍ୟବାବୁ ଆସିଛନ୍ତି।
ଏଇଟା ମୁଁ ନିହାତି କହିବି।
ଏବେ ପଇସା ନାହିଁ ପାଖରେ।
ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି ତ ସହଜରେ କହିଦେଉଛନ୍ତି ଯେ ନାଟକଟେ ଆଜି ପଡ଼ିଥିଲା, ଆମେ ସେଥିରେ ପୁଣି ଦେଖିବେ ଦର୍ଶକଙ୍କ ସଂଖ୍ୟା ବି କମ୍, ମାନେ ନାଟକ ଫିଲ୍ମର ବୋଧେ ଅଧିକା ହଉଥିବ କି କ'ଣ?
ବହୁତ କଷ୍ଟ। ଫିଲ୍ମରେ ବି ନାହିଁ, ଓଡ଼ିଆ ଫିଲ୍ମରେ ଏବେ ନାହିଁ ଜମା।
ଏବେ କମିଗଲାଣି।
2 ଦିନ 3 ଦିନ ପରେ ଫିଲ୍ମ ପଳଉଛି।
କିନ୍ତୁ ଦର୍ଶକଙ୍କର ସଂଖ୍ୟା କମି ଯାଉଛି। ଯୋଉଠୁ ଆମର ଏନ୍ତୁଡ଼ିଶାଳ ଯେମିତି କହିଲେ ଫାଉଣ୍ଡେସନ, ଯୋଉଟା ଯଦି ଗୋଟେ କଳାକାର ତାର ଫାଉଣ୍ଡେସନ ପକେଇବାକୁ ଚାହିଁବ, ସେଇଟା ହେଉଛି କେବଳ ନାଟକ, ଅଲଗା ଏଥିରେ ସମ୍ଭାବନା ନାହିଁ। କିନ୍ତୁ ସେଥିରେ ବି ଆମ ଦର୍ଶକଙ୍କ ସଂଖ୍ୟା କମି ଯାଉଛି। ଆମେ ତାଙ୍କୁ ଏନକରେଜ କରିବା ପାଇଁ, ଯୋଉ ତାଳି ବାଡ଼ିବା ପାଇଁ 5 ଜଣ 10 ଜଣ ଲୋକ ଦେଖିବା ଦରକାର।
ଖାଲି ଖାଲି କଲା ବେଳକୁ ଲୋକ ଭର୍ତ୍ତି ହେଇଯାଉଛନ୍ତି। ଯଦି ଆପଣ ଟିକେଟ୍ କରନ୍ତୁ, ରବୀନ୍ଦ୍ର ମଣ୍ଡପ ହେଉଛି 780 ସିଟ୍, ଟିକେଟ୍ କଲା ବେଳକୁ 200 250 ଲୋକ।
ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛି। କ୍ୟାମେରା ସାମ୍ନାରେ ଯେଉଁମାନେ ଦେଖୁଛନ୍ତି ଆମକୁ, ଯେମିତି ହେଲେ ଦେଖନ୍ତୁ, କାହିଁକି ନା ଆପଣ ଶିଖିବେ କେତେ ସେଇଟା ପର କଥା, କିନ୍ତୁ ଦେଖିଲେ ଆପଣଙ୍କର ମୁଣ୍ଡ, ଆପଣଙ୍କର ଦେହ ସବୁ ଗୁଡ଼ାକ ଶାନ୍ତି ପାଇବ। ଆପଣ ଦେଖନ୍ତୁ, ହସିଲେ ବି ଆପଣଙ୍କ ଦେହର ଅଧା ରୋଗ ଭଲ ହେବ। ତେଣୁ ହସିବା, ଏଣ୍ଟରଟେନମେଣ୍ଟ କରିବା, ଯେଉଁ ଟିଭି ଆଗରେ ବସିକି ଆପଣ ଦେଖୁଛନ୍ତି, ଆପଣ ଟିଭି ଆଗରେ ଦେଖୁଛନ୍ତି, ଏଇଟା ଲାଇଭ୍ ଦେଖିବେ, ୱିଦାଉଟ୍ କଟ୍ରେ ଦେଖିବେ, ଆପଣଙ୍କୁ କେତେ ଶାନ୍ତି ମିଳିବ। ତାପରେ ଆପଣ ଅନୁଭବ କରିବେ।
ଏଇଟା ଗୋଟେ ମେଡ଼ିସିନ, ଏଇଟା ଗୋଟେ ଥେରାପି। ନାଟକ ଦେଖିବା ଗୋଟେ ମେଡ଼ିସିନ, ଆପଣଙ୍କୁ ଗୋଟେ ନିମଗ୍ନ କଲା 2 ଘଣ୍ଟା ଦେଢ଼ ଘଣ୍ଟା ଏବଂ ସେଥିପାଇଁ ଚିନ୍ତା କରିବାକୁ ଖୋରାକ ଯୋଗେଇଲା। ଇଏ 5-7 ଦିନ ଆପଣଙ୍କ ଭିତରେ ସେ ରିଆକ୍ସନ୍ ଦେଲା, ପୁଣି ଆପଣ ନାଟକ ଦେଖିଲେ, ଏଇଭଳି ଭାବରେ ପରିବର୍ତ୍ତନ ଆସିବ। ବହୁତ ଲୋକଙ୍କର ପରିବର୍ତ୍ତନ ଆସିଛି। ଏବଂ ଏଇଭଳିଆ ଗୋଟେ ନରୱେରେ ଏଇଭଳିଆ ଗୋଟେ ମାନେ ନାଟକ ହେଇଥିଲା, ଏନିମି ଅଫ୍ the people, ଜନଶତ୍ରୁ। ଆମେ ସେଟା ଓଡ଼ିଆରେ କରିଛୁ ଯେ ଏଇଟା ନରୱେରେ ଆନ୍ଦୋଳନ କରିଦେଲା। ସେଠି ଗୋଟେ ଜୋତା ଫ୍ୟାକ୍ଟ୍ରିର ପାଣି କେମିତି ପିଇବା ପାଣିକି ମିଶିକି ଇଏ କରୁଥିଲା, ଦୂଷିତ କରୁଥିଲା ଏବଂ ସମସ୍ତଙ୍କର ପେଟ ରୋଗ ଆଉ କୁଣ୍ଡିଆ ରୋଗ ବାହାରିଲା। ତାକୁ ଗୋଟିଏ ଡାକ୍ତର ପରୀକ୍ଷା କରିକି ଜାଣିଲା ଯେ ଏଇ ଜୋତା ଫ୍ୟାକ୍ଟ୍ରିର ପାଣି ମିଶୁଛି। ତା ଉପରେ ଗୋଟିଏ ନାଟକ ଜଣେ ଲେଖିଲେ, ଇବସନ୍ ବୋଲିକି ଜଣେ ଲେଖିଲେ, ହେନେରୀ ଇବସନ୍। ସିଏ ସମସ୍ତେ ଲୋକ ଜାଣିଲା ପରେ ତା ପରଦିନ ସକାଳୁ ଆନ୍ଦୋଳନ ହେଲା, ଜୋତା ଫ୍ୟାକ୍ଟ୍ରିକି ଘେରାଉ କଲେ ଏବଂ ନରୱେ ଇଏ ମ୍ୟୁନିସିପାଲିଟିକି ଘେରାଉ କଲେ, ତାପରେ ଜୋତା ଫ୍ୟାକ୍ଟ୍ରି ବନ୍ଦ ହେଲା। ଏଭଳିଆ ମଧ୍ୟ ନାଟକ ଆଣିପାରୁଛି, ବିପ୍ଳବ ଆଣିପାରୁଛି, ଆନ୍ଦୋଳନ ଆଣିପାରୁଛି। ଏବଂ ସେଇଭଳିଆ ନାଟକ ସଫଦର ହାସମି ଦିଲ୍ଲୀରେ କରୁଥିଲେ, ଯାହାଫଳରେ ତାକୁ କିଛି ଲୋକ ମାରିଦେଲେ। ସଫଦର ହାସମି ବୋଲିକି ଜଣେ ଆମର ଥିଲେ, ସିଏ ଷ୍ଟ୍ରିଟ୍ ଥିଏଟର କରନ୍ତି, ସିଏ ସବୁ ସତ କଥା କୁହନ୍ତି ନାଟକରେ ଏବଂ ସେଟାକୁ କିଛି ଲୋକ ହିଂସା ପରାୟଣ ହେଇକି ତାଙ୍କୁ ମାରିଦେଲେ।
ଏଇ ଯୋଉ କଥା ଆପଣ କହିଲେ ଯେ ବିପ୍ଳବ ଆଣିପାରେ, ଗୋଟେ ପରିବର୍ତ୍ତନ ଆଣିପାରେ, ସେଇଥିପାଇଁ ଷ୍ଟ୍ରିଟ୍ ପ୍ଲେ ଆଜି ବି ରଖାହେଇଛି।
ପରିବର୍ତ୍ତନ ଆଣିବ।
ନିଶା ବିରୋଧୀ ହଉ କି ଯୌତୁକ ବିରୋଧୀ ହଉ, କନ୍ୟା ଭ୍ରୂଣ ହତ୍ୟା କଥା ହଉ, ଅନେକ ସମୟରେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କ ବ୍ରେନ୍ ୱାଶ କରାହଉଛି।
ଶାସନ ବିରୋଧୀ ବି ହେଉଛି। ଆମର ଶାସନରେ କେଉଁଠି ହେଉଛି, ମାନେ ଦୁର୍ନୀତି ହେଉଛି, ଇଏ ହେଉଛି, ତାକୁ ବି ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଦେଖା ହେଉଛି। ଏବଂ ସେଇଟା କିଛି ଲୋକ ଈର୍ଷାପରାୟଣ ହେଇକି ତାକୁ ମାରିଦେଲେ। କିନ୍ତୁ ନାଟକ ନିଶ୍ଚିତ ଭାବରେ ସମାଜକୁ ପରିବର୍ତ୍ତନ କରିବାକୁ, ଲୋକମାନଙ୍କୁ ସାହସ ଦିଏ ଆନ୍ଦୋଳନ କରିବାକୁ, ଲୋକମାନଙ୍କୁ ସାହସ ଦିଏ ନିଜର ଦାବି ଉପସ୍ଥାପନ କରିବାକୁ ଏବଂ ଜଣେ ସୁନାଗରିକ ହେବା ପାଇଁ କ'ଣ କ'ଣ ଦରକାର, ସେଇଟା ନାଟକ ତାକୁ ଯୋଗାଏ। ତେଣୁ ନାଟକକୁ ସର୍ବାଗ୍ରେ ସେଥିପାଇଁ କୁହାଯାଏ ମହାକାବ୍ୟ, ଯେଉଁଟା ରହିଛି, ଆ ଦେହରେ ଗୀତ ଅଛି, ନାଚ ଅଛି, ଚିତ୍ରକଳା ଅଛି, ଭାଷା ଅଛି, ସାହିତ୍ୟ ଅଛି, ଏଇଥିରେ ସବୁ କିଛି ଅଛି। ସେଥିପାଇଁ ନାଟକ ହେଉଛି ମହାକାବ୍ୟ। ତେଣୁ ଏଇଟା ସମାଜରେ ପରିବର୍ତ୍ତନ କେବଳ ନାଟକ ହିଁ କରିପାରିବ।
ବହୁତ ବଢ଼ିଆ କଥା ସାର୍। ସାର୍, ଆପଣ ତ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଏତେ କଷ୍ଟ କରିକି ଆପଣ ସଂସ୍ଥାକୁ ବଞ୍ଚେଇଛନ୍ତି, ନିଜ ଆକାଉଣ୍ଟରୁ ଯେଉଁ କଥା କହୁଥିଲି ପଇସା।
କ'ଣ କରିବା, ହଁ।
ତେଣୁ ମୋର ଇଚ୍ଛା ମୁଁ ଆପଣଙ୍କୁ ମୋ ହାତରେ ନାଲି ଚା କରିକି ପିଆଇବି ଆପଣଙ୍କ ଅନୁଷ୍ଠାନରେ। ଚାଲନ୍ତୁ, କୋଉଠି ଅଛି ମୋତେ ଦେଖାନ୍ତୁ।
ସେଇଠି ଅଛି, ଚାଲନ୍ତୁ, ହଁ।
ଆମର ଅଫିସ, ସେଇଟା ହେଲା ଆମର ରିହର୍ସାଲ ଘର। ଆଉ ବାହାରେ ମଧ୍ୟ ଆମର ରିହର୍ସାଲ ହୁଏ।
ମାନେ ଏଇ ବାହାରେ ଏଇ ଅଗଣା ଭଳିଆ ଯୋଉ?
ଅଗଣା ଯୋଉଠି ହେଇଛି, ସେଠି ରିହର୍ସାଲ ହୁଏ। ସେଠି ବି ବେଳେବେଳେ ଆମର ମିଟିଂ ହୁଏ। ଆମର ଫାଉଣ୍ଡେସନ ଡେ ଯେତେବେଳେ ଆମେ ସେଠିକି ଯାଇନଥିଲୁ, ଆମର ଏଇଠି ହୁଏ, ୟାରି ଭିତରେ ହୁଏ। ୟାରି ଭିତରେ 50-60 ଲୋକ ବସିଯାଆନ୍ତି, ଚେୟାର ପଡ଼ିଯାଏ। ତାପରେ 2016ରୁ ସବୁ ସେଠି ହେଉଛି। ଆଉ ଫାଉଣ୍ଡେସନ ସେଠି ହେଉଛି। ଦୁଇଟା ରିହର୍ସାଲ ହେଲେ ଏଠି ଗୋଟେ, ସେଠି ଗୋଟେ ହେଉଛି। ଏବେ ଦୁଇଟା ରିହର୍ସାଲ ହେଉଛି। ଏଠି ବାଞ୍ଛାର ବଗିଚା ହେବ, ସେଠି ଜୀବନ୍ୟାସ ହେବ ସେ ଜାଗାରେ। ଆଉ ଏଠି ବି ଅନ୍ୟ ଅନୁଷ୍ଠାନ ମାନେ ଆମର ଭୁବନେଶ୍ୱରରେ, ସେମାନେ ବି ଏଠି ଆସିକି କିଏ ଏଇ ଦେଖିଲ ଗଲାବେଳେ ଦେଖିଲ ସେ ଜଣେ କରୁଥିଲେ ଗୋଟେ ଅନୁଷ୍ଠାନ, ପୁଣି ସନ୍ଧ୍ୟାବେଳେ ଆଉ ଗୋଟେ ଅନୁଷ୍ଠାନ, ଏମିତି ଅନୁଷ୍ଠାନ ମାନେ ଆସିକି ମଧ୍ୟ ତାଙ୍କର ଜାଗା ନେଇ କରିବାକୁ। ଆମେ ସେଇ କଥା ବାରମ୍ବାର ସରକାରଙ୍କୁ କହୁଛୁ, ପ୍ରତ୍ୟେକ ଅନୁଷ୍ଠାନକୁ 2000 ସ୍କୋୟାର ଫୁଟର ଜାଗା ଦିଆଯାଉ।
ଜାଗା ଦିଆଯାଉ।
ଦିଆହେଲେ ସିଏ ତାଙ୍କର ପ୍ରାକ୍ଟିସ୍ ଅଭ୍ୟାସ ଗୃହ, ତାଙ୍କ ଅଫିସ୍ କରିବେ ଏବଂ ଅଭ୍ୟାସ ଗୃହ କରିବେ ଏବଂ ସେ ନିଜକୁ ନିଜେ ଇଏ ହେବେ। ଆଉ ପଇସା ଘର କରିବା ପାଇଁ ସେମାନେ MLA LAD ନେବେ, MP LAD ନେବେ, ନେଇକି ସେ କରିପାରିବେ। ତେଣୁ ଆପଣଙ୍କର କାମ ହେଲା ତାଙ୍କୁ ଦେବା କଥା। ମୁଁ ଖାଲି କହୁନି ନାଟକକୁ, ଅନ୍ୟମାନଙ୍କୁ ବି, ସଙ୍ଗୀତ ନୃତ୍ୟ ଯେଉଁମାନେ, ତାଙ୍କୁ ବି ଦିଆହେବା ଉଚିତ।
କଳାକାର କୋଉ ପଟେ ହେଲେ ବଞ୍ଚିବା ଦରକାର।
ବଞ୍ଚିବା ଦରକାର।
ସଂସ୍ଥା ବଞ୍ଚିବା ଦରକାର।
ସବୁ ଅନୁଷ୍ଠାନକୁ ଦିଆହେବା ଦରକାର।
ନିହାତି ସାର୍, ଗୋଟେ କଥା କହିବି, ଯେତେବେଳେ ଆପଣ କଳାକାର ତିଆରି କରିକି ଛାଡ଼ୁଛନ୍ତି, ସେ କଳାକାର ମାନଙ୍କୁ ବାହାରେ ଆପଣ ଯେତେବେଳେ ଭେଟନ୍ତି, ସେମାନଙ୍କର ରିଆକ୍ସନ୍ ସାର୍ ଥାଏ ନା ନାଇଁ, ବଡ଼ ଲୋକ ହେଇଗଲେ ବୋଲି ଆଉ ପଚାରନ୍ତି ସାର୍? ଏଇଟା ନିହାତି ଅନୁଭୂତିରେ ପୁରା କହିବେ।
ନା, ବର୍ତ୍ତମାନ ସୁଦ୍ଧା ଏ ରାଇ ଥିଲା, ସେ ବି ସମ୍ମାନ ଦେଉଥିଲା। ଆମ ଆକାଶ ବି ଠିକ୍ ସମ୍ମାନ ଦେଉଛି, ଅଶ୍ରୁ ବି, ସମସ୍ତେ। ବର୍ତ୍ତମାନ ସୁଦ୍ଧା ଯେଉଁ କଳାକାରମାନେ ଏଠୁ ପାସ୍ ହେଇକି ଯାଇଛନ୍ତି, ଦେଖିଲେ ସିଏ ମାନନ୍ତି, ଯଥା ସମ୍ମାନ।
ସାର୍, ଏଇଟା ଆପଣ ଟିକେ ଘୋଡ଼େଇଲେ ବୋଧେ ଆଉ।
ନା।
ମାନେ କଳାକାର ଷ୍ଟାଇଲରେ କହିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଏଇନା ଟିକେ ଆଗରୁ ବି ଦେଖୁଥିଲି।
ଆମ ସଂସ୍ଥାରେ ସବୁ ଦିଅନ୍ତି। ଅନ୍ୟ ସଂସ୍ଥାରେ ବି ବହୁତ କଳାକାର ଅଛନ୍ତି, ଯାହାଙ୍କୁ ମୁଁ ତିଆରି କରିଛି, ମାର୍ଗଦର୍ଶନ କରିଛି, ଦେଖେଇଛି। ସେମାନେ ଟିକେ ଟିକେ ଆଡ଼ ନଜର କରନ୍ତି, ଅନ୍ୟ ଆଡ଼କୁ ଦେଖନ୍ତି। ମାନେ ଆମ ଭିତରେ କ'ଣ କି, ଯେମିତି ସଙ୍ଗୀତରେ ଗୁରୁ ବିନା ହେଇପାରିବନି, ନୃତ୍ୟରେ ଗୁରୁ ବିନା ପାଦ ଉଠିବ ନାହିଁ, ମୁଦ୍ରା କ'ଣ ଇଏ କ'ଣ ହେବ ନାହିଁ। ନାଟକରେ କ'ଣ, ଯିଏ ବାହାରିଲା ଆଜି ଆକ୍ଟିଂ କରିଦେଲା, ଦିପଦ ଡାଇଲଗ୍ କହିଦେଲା, ସିଏ ଆକ୍ଟର ହେଇଗଲା, ସିଏ ଆକ୍ଟ୍ରେସ୍ ହେଇଗଲା। ମୁଁ ମୋର ଦେଖିଲି, ଶିଖିଲି, ଜାଣିଲି, ମୁଁ ମୋର ଡିରେକ୍ଟର ହେଇଗଲି। ଏଥିରେ କେହି, ଆମେ ଯେମିତି ପଢ଼ିଛୁ, ବହୁତ ଆର୍ଟିଷ୍ଟ ଅଛନ୍ତି ଏଠି କେହି ପଢ଼ୁନାହାନ୍ତି। ଦେଖା ସେଖା ଦୁନିଆ ଯାହା ଅଛି, ସେଇଥିରେ ସେମାନେ ଡାଇରେକ୍ଟର ହେଇଯାଉଛନ୍ତି। ତେଣୁ ଏଠି ଗୁରୁ ଶିଷ୍ୟ ପରମ୍ପରାଟା ରହୁନି। ଯେମିତି ତୁମର ନୃତ୍ୟରେ, ସଙ୍ଗୀତରେ ଗୁରୁ ଶିଷ୍ୟ ପରମ୍ପରା ରହିଛି ଏବଂ ଗୁରୁଙ୍କ ଫାଉଣ୍ଡେସନ୍ ସେମାନେ କରିକି ସେମାନେ ବିଭିନ୍ନ ଫେଷ୍ଟିଭାଲ କରୁଛନ୍ତି, ଆମର ସେଭଳିଆ ଗୁରୁଭକ୍ତି କେଉଁଠି ନାହିଁ।
ନାହିଁ।
ନା।
ଏଇଟା ନିଛକ ସତ କଥା।
ଏଇଟା ଏକଦମ ନିଛକ ସତ କଥା। ସବୁ ନାଟୁଆ ଏଟାକୁ ଉପଲବ୍ଧି କରୁଥିବେ। ଦେଖନ୍ତୁ, ଯେମିତି ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ତାଙ୍କର ସ୍ମୃତି କେଇ ଜଣ ପାଳନ କରୁଛନ୍ତି? କିନ୍ତୁ ସେମାନେ ଅଛନ୍ତି, ତାଙ୍କର ପଙ୍କଜ ଦାସଙ୍କ ଫାଉଣ୍ଡେସନ୍ ଅଛି, ଦେବଦାସଙ୍କ ଫାଉଣ୍ଡେସନ୍ ଅଛି। ଯେତେ ଶିଷ୍ୟ ଯାଇଛନ୍ତି, ସେମାନେ ସବୁ ଦେବଦାସଙ୍କର ବିଭିନ୍ନ ଆଡ଼େ ସେମାନେ କରୁଛନ୍ତି। କେଳୁଚରଣ ମହାପାତ୍ରଙ୍କର ଅଛି, ବାଳକୃଷ୍ଣ ଦାସଙ୍କର ଅଛି, ସିକନ୍ଦର ଆଲାମଙ୍କର ଅଛି, ୟାଙ୍କର ଅକ୍ଷୟ ମହାନ୍ତିଙ୍କର ଅଛି, ପ୍ରଫୁଲ୍ଲ କରଙ୍କର ଅଛି ଫାଉଣ୍ଡେସନ୍। ଏମାନେ ଅଛନ୍ତି। ଆମ ନାଟକର କାହିଁ? ନାଟକରେ କେବଳ ଅସୀମ ବସୁଙ୍କ ଫାଉଣ୍ଡେସନ୍ ଗୋଟେ ଅଛି, ଆଉ କିଛି ହିଁ ନାହିଁ। ତେଣୁ ଆମ ଭିତରେ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦେବା, ଗୁରୁଭକ୍ତି ଏ ଭିତରେ ଟିକିଏ ନାଟକରେ କମ୍। ଆମେ ପରସ୍ପରକୁ ଭାବୁ ବଡ଼, ଆମେ ଅନ୍ୟକୁ ସମ୍ମାନ ଦେବାକୁ ଚାହୁଁନା। ସେଥିପାଇଁ ଏ ନାଟକଟା ଉଠି ପାରୁନାହିଁ।
ଏଇଟା ଏକଦମ ସତ କଥା କହିଲେ। କାହିଁକି ମୁଁ ସେଟା ଯେହେତୁ ଉପଲବ୍ଧି କରିଛି ବୋଲି ମୁଁ ଆପଣଙ୍କୁ ପଚାରିଲି।
ଏଇଟା ଏକଦମ ସତ କଥା।
ଆପଣ ତାକୁ ପୁଣି ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯୋଉଟା କହିଲେ ଗୁରୁ ବିନା କିଛି ସମ୍ଭବ ନୁହେଁ। କିଏ ତ ଗୋଟେ ହାତ ଧରିକି ନେଇଛି ନା ପ୍ରଥମେ ସେ ଜଗତକୁ, ରାସ୍ତା ଦେଖେଇଛି। ତେଣୁ ତାଙ୍କୁ ଆମେ ସମ୍ମାନ ନିହାତି ଦେବା ଦରକାର। ଦେଖିଲେ ହାତ ଆପେ ଆପେ ଯୋଡ଼ି ହେଇଯିବ କୋଉଠି ତାଙ୍କ ଭକ୍ତିରେ।
ଆମ ନାଟକରେ ବି ଅଛି। ଆମର ଏଇଟା ହେଉଛି ପଞ୍ଚମ ବେଦ। ଚାରିଟା ବେଦ, ବ୍ରହ୍ମାଙ୍କର ଚାରିଟା ବେଦରୁ ଆସିଛି କିଛି କିଛି। ଋଗ୍ବେଦରୁ ଆସିଛି ପାଠ ସାହିତ୍ୟ, ସାମବେଦରୁ ସଙ୍ଗୀତ, ଯଜୁର୍ବେଦରୁ ଅଭିନୟ, ଅଥର୍ବ ବେଦରୁ ରସ, ୟାକୁ ସବୁ ମିଶିକି ହେଲା ପଞ୍ଚମ ବେଦ। ବ୍ରହ୍ମା କହିଲେ ଭରତ ମୁନିକି, ତମେ ଏଟାକୁ ନେଇକି ଲେଖ, ୟାର ପ୍ରଚାର ପ୍ରସାର କର, ତାହେଲେ ସମାଜରେ ଶାନ୍ତି ଶୃଙ୍ଖଳା ଆସିବ। ତାପରେ ସିଏ କରିଥିଲେ, ପ୍ରଥମ ନାଟକ ହେଇଥିଲା ସମୁଦ୍ର ମନ୍ଥନ। ସିଏ ସମୁଦ୍ର ମନ୍ଥନ କରିସାରିଲା ପରେ ତାପରେ ସିଏ ବହି ଲେଖିଲେ ଏବଂ ଯେଉଁଟା ବର୍ତ୍ତମାନ ନାଟ୍ୟଶାସ୍ତ୍ର ଭାବରେ ସାରା ଭାରତ ତାକୁ ଫଲୋ କରୁଛି। ୟୁରୋପରେ ସେଇଭଳିଆ ଆରିଷ୍ଟଟଲ ଲେଖିଛନ୍ତି ପୋଏଟିକ୍ସ, ସେଟାକୁ ୟୁରୋପ ଲୋକ ଫଲୋ କରୁଛନ୍ତି। ତା ଭିତରେ ଆଉ ସବୁ ନିର୍ଦ୍ଦେଶକ ବଡ଼ ଷ୍ଟାନିସ୍ଲାଭସ୍କି, ବ୍ରେକ୍ଟ ଫ୍ରେକ୍ଟ ବହୁତ ସିଆଡ଼େ ବାହାରିଛନ୍ତି, ଏଠି ବି ବହୁତ ବାହାରିଛନ୍ତି। କିନ୍ତୁ ଆମ ଦେଶରେ ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ, ମଣିପୁରରେ, ଆସାମରେ, ବାଙ୍ଗାଲୋରରେ ଏଠି ଯେମିତି ତାଙ୍କର ମାନେ ଗୁରୁମାନଙ୍କୁ, ତାଙ୍କର ନାଟକର ନାଟ୍ୟକାର, ନିର୍ଦ୍ଦେଶକ ସେମାନଙ୍କୁ ଯେମିତି ସମ୍ମାନ ଦେଉଛନ୍ତି, ଆମ ଓଡ଼ିଶାରେ ସେଇ ସମ୍ମାନ ଆମ ମାନେ ଆର୍ଟିଷ୍ଟମାନଙ୍କର ନାହିଁ। ଥିଲେ ଏବେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଏବେ ଆୱାର୍ଡ଼ଟା ଦିଆହେଉଛି, ଯୁବ ପୁରସ୍କାରଟା ଏବେ ଏକାଡେମୀ ଦେଲା। ସେଇଭଳିଆ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ପରେ ଆଉ ରହିଛନ୍ତି ସେଇଭଳିଆ ବିଜୟ ମିଶ୍ର ରହିଛନ୍ତି, ଇଏ ରହିଛନ୍ତି, ମନୋରଞ୍ଜନ ଦାସ ରହିଛନ୍ତି, ଗୋପାଳ ଛୋଟରାୟ ରହିଛନ୍ତି, ଆମର ଆଦିନାଟ୍ୟକାର ରହିଛନ୍ତି, ଜଗନମୋହନ ଲାଲା ରହିଛନ୍ତି, ଆମର ବୈଷ୍ଣବ ପାଣି ରହିଛନ୍ତି, ଜଗନ୍ନାଥ ପାଣି ରହିଛନ୍ତି। ଏସବୁ ଯେଉଁମାନେ ନାଟକକୁ କରିକି ଯାଇଛନ୍ତି, ରକ୍ଷା କରିକି ଯାଇଛନ୍ତି, ଆମର ଆଗାମୀ ପିଢ଼ି ପାଇଁ ଯେଉଁମାନେ ଉଦାହରଣ ହେଇକି ଯାଇଛନ୍ତି, ତେଣୁ ଆଗାମୀ ପିଢ଼ି ସେମାନଙ୍କୁ ସେଇଭଳିଆ ସମ୍ମାନ ଦେବା ଉଚିତ ଏବଂ ତାଙ୍କର ଜନ୍ମଦିନ ଆଉ ତାଙ୍କର ବା ଶ୍ରାଦ୍ଧବାର୍ଷିକୀ ପାଳନ କରିବା ଉଚିତ। ସେଇଦିନ ଗୋଟେ ଗୋଟେ ନାଟକ କରିବା ଉଚିତ। ଏସବୁ ଆମ ନାଟକରେ ନାହିଁ।
ସାର୍, ଆପଣ ଟିକେ ଆଗରୁ କହୁଥିଲେ ସମାଜକୁ ପରିବର୍ତ୍ତନ କରିବାର ଉପାୟ ହେଉଛି ନାଟକ।
ନାଟକ।
ସୁଧାରେ, ସେ ସମାଜ ସୁଧାରେ।
ଏକମାତ୍ର ଅସ୍ତ୍ର ହେଉଛି ନାଟକ। ତମେ ଖବରକାଗଜ ହଉ, ଟିଭି ହଉ, ଯେତେ ମିଡ଼ିଆ ହଉ, ଇଏ ହେଉଛି ସବୁଠାରୁ ଜୀବନ୍ତ ମିଡ଼ିଆ ଏବଂ କନଭିନ୍ସିଂ ମିଡ଼ିଆ। ଇଏ ମଣିଷ ମନ ଭିତରେ ପଶିଯିବ, ତାକୁ ବୁଝେଇଦେବ ଘଟଣା ଭିତରେ ଯେ ଏଇଆ ହେଉଛି ସମାଜର ଦୁର୍ବଳତା, ତମେ ଜାଗ, ତମେ କାମ କର।
ନୃତ୍ୟ, ଗୀତ, କଥା ମାଧ୍ୟମରେ ଯିଏ ବୁଝେଇ ପାରେ, ସେ ହେଉଛି ନାଟକ।
ନାଟକ।
କିନ୍ତୁ ସେଇମାନେ ଯେ ଅବାଟକୁ ପଳାଉଛନ୍ତି, ସେଇମାନେ ନିଶା ଖାଉଛନ୍ତି, ନିଶା ନିବାରଣ କଥା ବୁଝାଉଛନ୍ତି, ଏପଟେ ନିଶା ଖାଉଛନ୍ତି।
ସେଇମାନେ
ଗୁରୁକୁ ଭକ୍ତି କରିବା ସେଇଥିରେ ଶିଖଉଛନ୍ତି, ଏପଟେ ଗୁରୁକୁ ଭକ୍ତି କରୁନାହାନ୍ତି।
ଏକଦମ ଏକଦମ ଓଲଟା କଥା ବହୁତ ହେଉଛି। ଏବେ ବି ସେଇଭଳିଆ ଗୋଟେ ଘଟଣା ଘଟିଲା ଆମର ସଙ୍ଗୀତ ମହାବିଦ୍ୟାଳୟରେ। ଦେଖ, ସେଇ ପିଲାମାନେ ଗୁରୁଙ୍କ ପାଖରୁ ଶିଖିଲେ, ଯେଉଁ ଗୁରୁଙ୍କ ବିରୁଦ୍ଧରେ କଲେ, ସିଏ ଗୁରୁ ତା ମୁଁ ତାଙ୍କୁ 20 ବର୍ଷ ହେଲା ଜାଣିଛି, ସିଏ ପାନ, ବିଡ଼ି, ସିଗାରେଟ୍, ଚା କିଛି ଖାଏନି। କିନ୍ତୁ ତା ବିରୁଦ୍ଧରେ ଆମରି ଜଣେ ଗୁରୁ ତା ବିରୁଦ୍ଧରେ ରହିକି ସେଇ ପିଲାଙ୍କୁ ମଦ ପାଣି ଦେଇକି ତାଙ୍କୁ ନେଇ ଆସିଲା ରାସ୍ତାକୁ, ଯାହାଫଳରେ ସିଏ ହେଇଗଲା ଆରେଷ୍ଟ। ଏବଂ ଏଇଭଳିଆ ଭାବରେ ଆମ ଭିତରେ ଦୁଇ ଭାଗ ହେଇଯାଇଛି, ଗୋଟେ ଓଡ଼ିଶା ନାଟ୍ୟ ସଂଘ, ଗୋଟେ କଳିଙ୍ଗ ନାଟ୍ୟ ସଂଘ। ଆମ ଭିତରେ ପଡ଼ୁନାହିଁ। ତେଣୁ ଆମେ ଦେଉଛୁ କ'ଣ, ନାଟକ ହେଉଛି ସମାଜରେ ଭାଇଚାରା ସୃଷ୍ଟି କରିବା। ସମସ୍ତେ ସାଙ୍ଗ ହେଇକି ରହିଲେ, ଯୋଡ଼ି ହେଇକି ରହିଲେ ଆମେ ଫାଇଟ୍ କରିପାରିବା। କିନ୍ତୁ ଆମ ଭିତରେ ଭାଇଚାରା ନାହିଁ। ଯେହେତୁ ଆମ ଭିତରେ ଭାଇଚାରା ନାହିଁ, ତେଣୁ ନାଟକଟା ଠିକ୍ ଭାବରେ ଚାଲୁନାହିଁ।
ତାହେଲେ ଏଇଠି ମୁଁ ନିହାତି କହିବି କି ଆପଣଙ୍କୁ ପଚାରି ପାରିବି, ଗୁରୁ ଠିକ ନାହାନ୍ତି, ସେଇଥିପାଇଁ ଗୁରୁଙ୍କୁ ସମ୍ମାନ ମିଳୁନି?
ନା, ଗୁରୁ ଠିକ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ଗୁରୁଙ୍କ ପାଖରୁ ସେ ଯେତିକି ଶିଖୁଛନ୍ତି, ବର୍ତ୍ତମାନ ସିନେମା, ଯାତ୍ରା ଏବଂ ବାହାର ପରିବେଶ ବହୁତ ବିଷାକ୍ତମୟ ହେଇଯାଇଛି। ପରିବେଶଟା ଯେତେବେଳେ ବିଷାକ୍ତ ହେଇଯାଉଛି, ସିଏ ଆପଣଙ୍କ ପାଖରେ 2 ଘଣ୍ଟା ଶିଖୁଛନ୍ତି, ବାକି ସବୁ ସମୟ ସେ ବାହାରେ କାଟୁଛନ୍ତି। ତେଣୁ ବାହାରେ କାଟିଲା ବେଳେ ବିଭିନ୍ନ କ୍ଲବରେ ବିଭିନ୍ନ ଖଟି ଗୋଟେ ଗୋଟେ ଅଛି, ସେଠି ଗଞ୍ଜେଇ ଖାଇବା, ସେଠି ଇଏ ଖାଇବା। ମୁଁ ଶିଖିଛି, ମୁଁ ଆପଣଙ୍କୁ ଶିଖେଇଲେ, ଧର ଧର, ଚେଷ୍ଟା କର। ଥରେ ଆସିଗଲା ପରେ ସିଏ ଚାଲିଲା। ଯେତେବେଳେ ଧରେ ନିଶା ଖାଇଦେଉଛି, ସିଏ ବାପା ମାଆକୁ ମାନୁନାହିଁ, ଯିଏ ହେଉଛି ତାର ପ୍ରଥମ ଗୁରୁ, ତାକୁ ମାନୁନାହିଁ। ଆଉ ତମେ କିଏ? ସେ ନାଟକ ଗୁରୁ କିଏ? ଏଠୁ ଶିଖିଲା, ସିଏ ଚାଲିଲା, ନାଟକ କଲା, ସେଠୁ ଗଲା, ପ୍ରତ୍ୟେକ ସର୍ଟରେ ସିଆଡ଼କୁ ଚାଲିଗଲା, ଟିକେ ଗଞ୍ଜେଇ ଦେଇକି ଟାଣିହେଲା। ଗଞ୍ଜେଇ କିଛି ସମୟ ଗୋଟେ ଆକ୍ଟିଂର ଇଏ ଦେଖେଇଲା ଭଲ କିନା, ଏ ତୁ ବଢ଼ିଆ କଲୁ। ସିଏ ଦେଖୁଛି, ଆରେ ଗଞ୍ଜେଇ ଖାଇଲା ବେଳକୁ ତ ଭଲ କହୁଛନ୍ତି ସମସ୍ତେ। ସେ ପୁଣି ଯାଉଛି, ଗଞ୍ଜେଇ ଖାଇଦେଉଛି। ପ୍ରତ୍ୟେକ ସର୍ଟରେ ଗଞ୍ଜେଇ ଖାଇକି ଡ୍ରାମା କଲା ବେଳକୁ ବି ସେଇଆ, ଡ୍ରାମା ପୂର୍ବରୁ ଗଞ୍ଜେଇ ଖାଇକି ପଳେଇ ଆସୁଛନ୍ତି, ରିହର୍ସାଲ କରୁଛନ୍ତି। ଏଇଭଳିଆ ଚାଲିଛି। ଆମେ ଆକୁ ଯେତେ ଯାହା କହିଲେ ନିଜେ ଉପଲବ୍ଧି ନ କଲେ ହେବ ନାହିଁ। ତାଙ୍କ ଭିତରେ କଥା ରହୁଛି, ହଁ, ବୁଢ଼ାଟା କ'ଣ ଜାଣିଥିବ, ଏଭଳିଆ ବି ଲୋକ କଥା କହୁଛନ୍ତି।
ଏକଦମ ଠିକ କଥା।
ତେଣୁ ଆମେ ଦେଖୁଛୁ, ଯେଉଁମାନେ ମାନୁଛନ୍ତି ସେଇମାନଙ୍କୁ ଆମେ ଶିଖଉଛୁ, ଯେଉଁମାନେ ମାନୁନାହାନ୍ତି ଆମେ ନମସ୍କାର କରୁଛୁ। ନିଶ୍ଚିତ ତମେ ତମର ଫଳ ପାଇବ। ତମେ ଯେତେ ବେମରିବିଆ ହବ, ଯେତେ ବାପ ମାଆଙ୍କୁ ମାନିବ ନାହିଁ, ଯେତେ ଗୁରୁ ଗୁରୁଜନଙ୍କୁ ମାନିବ ନାହିଁ, ବରିଷ୍ଠକୁ ମାନିବ ନାହିଁ, ତାର ଡିଜାଷ୍ଟରସ୍ ବିପରୀତ ଫଳ ନିଶ୍ଚିତ ତମେ ପାଇବ। ସେଇଟା ତମେ ଖସିକି ଯାଇପାରିବ ନାହିଁ।
ସାର୍, ଆପଣ ଏଯାବତ କେତେ ଗୁଡ଼େ ଡାଇରେକ୍ସନ ଦେଲେଣି? ମାନେ ହିସାବ ତ ନଥିବ, ତଥାପି ଗୋଟେ ଆକଳନ।
ମୁଁ ଯେତେବେଳେ ୟଙ୍ଗ ଥିଲି, ମୁଁ ସେତେବେଳେ ମୁଁ ବିଜେପି କଲେଜ, ଭେଟନାରୀ କଲେଜ, ଆଉ ଧର ରାଉରକେଲା, ଇଏ ବାରିପଦା, କଳିଙ୍ଗନଗର, ବଡ଼ବିଲ, କେଉଁଝର, ଚାରିଆଡ଼େ ବୁଲିକି ମୁଁ ଡାଇରେକ୍ସନ୍ ଦେଉଥିଲି। ଆଉ ତା ଛଡ଼ା ଏବେ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି ଆମର ସେକ୍ରେଟେରିଏଟ୍ରେ, ରେଭିନ୍ୟୁ ହେଉ, ଫାଇନାନ୍ସ ହେଉ, ଇଏ ଫରେଷ୍ଟ ହେଉ, ପ୍ଲାନିଂ ହେଉ, ହୋମ୍ ହେଉ, ସବୁ ସବୁ ଡିପାର୍ଟମେଣ୍ଟରେ ମୁଁ ପ୍ରାୟ ଯାଇଛି ଡାଇରେକ୍ସନ୍ ଦେବାକୁ। R&B ହେଉ, SBI ହେଉ, ଆମର RBI ହେଉ, ଏଥିରେ ମଧ୍ୟ ମୁଁ ଡାଇରେକ୍ସନ୍ ଦେବାକୁ ଯାଏ। ମୁଁ ଥିଲି ନୋଟ୍ ପାସିଂ ଅଫିସର। ମୋର 3ଟା ବେଳକୁ ସରିଯାଉଥିଲା ରିଜର୍ଭ ବ୍ୟାଙ୍କରେ। ମୁଁ କାଉଣ୍ଟରରେ ବସୁଥିଲି, 2ଟା ବେଳେ କାଉଣ୍ଟର ବନ୍ଦ, ତାପରେ ବାଲାନ୍ସ ଦେଇକି ଆମେ 4ଟା ବେଳୁ ବାହାରିଗଲୁ। ଚାରିଆଡ଼େ ବୁଲିକି 4ଟାରୁ 6ଟା, 6ଟାରୁ 8ଟା, ଏମିତି ଡ୍ରାମା ରିହର୍ସାଲ୍ କରୁ। ବୁଲିକି କରୁଥିଲୁ ସେତେବେଳେ।
ତାପରେ ଘର ଦୁଆର ବନ୍ଦ।
ତାପରେ ଘରକୁ ପଶିଲା ବେଳକୁ ରାତି 10। ଯେହେତୁ ମୋ ମିସେସ୍ ଡ୍ରାମା କଲେଜରେ ପଢ଼ୁଥିଲା ମୋ ତଳ ବ୍ୟାଚ୍ରେ, ସେ ଜାଣିଛି ଡ୍ରାମା କ'ଣ, ସିଏ ମୋତେ ସହଯୋଗ କରେ। ତେଣୁ ଆମର ସିଏ ତାର ପିଲାଙ୍କୁ ଚଳେଇ ଦେଉଥିଲା। ମୁଁ 2 ମାସ ଗଲି ରଷିଆ, 1988 ମସିହାରେ ଗୋଟେ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ ହେଉଥିଲା ରଷିଆରେ। ମୁଁ 2 ମାସ ଗଲି, ମୋତେ ବ୍ୟାଙ୍କ ବି ଛୁଟି ଦେଲା, ସ୍ପେଶାଲ ଛୁଟି ଦେଲା। ମୋ ମିସେସ୍ ପିଲାମାନଙ୍କୁ ନେଇକି ଚଳେଇଲା 2 ମାସ ପର୍ଯ୍ୟନ୍ତ। ଏଇଠି ଆମେ କଲୋନୀରେ ରହୁଥାଉ।
ସାର୍, ପୁଅ ଝିଅ କେତେ?
ମୋର 2ଟା ପୁଅ। ଆଲୋକ ଅଗ୍ନିବେଶ, ସିଏ ଏବେ ରୋଲ୍ କରୁଛି, ବିଭିନ୍ନ ନାଟକରେ ରୋଲ୍ କରୁଛି, ଡାଇରେକ୍ସନ୍ ଦେଉଛି। ଆଉ ସିଏ ବି ବିସ୍ମିଲା ଖାଁ ଆୱାର୍ଡ଼ ପାଇଛି ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀରୁ। ଆଉ ସିଏ ଅଛି ଓମଫେଡ଼ରେ ଅଛି, ସିଏ ଭେଟନାରୀ ଡକ୍ଟର। ଆଉ ସାନ ପୁଅ ସିଏ MBA, ସିଏ କରୁଥିଲା ଆମର ଯେଉଁ IDBI ବ୍ୟାଙ୍କରେ ଥିଲା 14 ବର୍ଷ ପରେ, ସେବେଳେ କ'ଣ ପାଗଳାମି କରିକି ଛାଡ଼ି ଦେଇକି ବର୍ତ୍ତମାନ ବିଜନେସ୍ କରୁଛି। ସାନ ପୁଅ ଆଉ ଚାଲିଛି। ଆଉ ତାର ଗୋଟେ ଝିଅ, ଆଉ ବଡ଼ର 2ଟା ଝିଅ, 3ଟା ନାତୁଣୀ।
ସାର୍, ମ୍ୟାଡ଼ାମଙ୍କ କଥା ଆପଣ କହୁଥିଲେ ଯେ ସିଏ ବି ନାଟକ କରିବାକୁ ଭଲ ପାଆନ୍ତି, କରୁଥିଲେ।
ହଁ, ସେ ବି ଫାଉଣ୍ଡର ମେମ୍ବର ଶତାବ୍ଦୀର କଳାକାରର।
ତ ସେ କେତେ ଥର ଆପଣ ତାଙ୍କୁ ସୁଯୋଗ ଦେଇଛନ୍ତି ନାଟକରେ, ନା ବାହାଘର ପରେ ମନା କରିଦେଇଛନ୍ତି ନା ଆଉ
ନା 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 ନା, ସିଏ ବହୁତ ସିନେମା ସିରିଏଲରେ କରିଛି। ଆରେ ବାବା,
ସାର୍, ମୁଁ ତ ଜାଣିଛି, କିନ୍ତୁ ପରିଚୟ ଆପଣ ଦେଲେ ଭଲ ହବ।
ସିଏ ମଣିଦୀପା ମଲ୍ଲିକ। ସିଏ ସାରା ଆକାଶ ଇଏ ସବୁ ଯାଇକି ରାମୋଜୀ ଫିଲ୍ମ ସିଟିରେ 7 ଦିନ 15 ଦିନ ରହିବ। ସେଠି ମୁଁ ଫେରେ 2ଟା ଛୁଆଙ୍କୁ ଧରିକି ଚଳେ। ହଁ, ମୁଁ ସକାଳୁ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଦେଲେ ଖାଅ, ନହେଲେ ଆଳୁ କୋବି ଭଜା କରିଦିଏ, ସେ ଖାଇ ଦେଇକି ସ୍କୁଲ ଯାଆନ୍ତି, ମୁଁ ଅଫିସ ଯାଏ।
ସାର୍, ଏଇଠି ଗୋଟେ କଥା କହିବି ଯେ ସେତେବେଳର ଯେତେ ଥିଲେ ଅଭିନେତା ଅଭିନେତ୍ରୀ, ଯଦି ଅଭିନେତା ଅଭିନେତ୍ରୀ 2 ଜଣକୁ 2 ଜଣ ବାହା ହେଉଥିଲେ, ତାଙ୍କ ଭିତରେ ବୁଝାମଣାଟା ରହୁଥିଲା। ଏବେ କ'ଣ ଅସୁବିଧା ହେଇଛି ଯେ ବୁଝାମଣା ରହିପାରୁନି? ଟିକେ ଟିକେରେ ବାଡ଼ିଆ କୁଟା ହଉଛନ୍ତି, ଛଡ଼ାଛଡ଼ି ଯାଏଁ କଥା ଯାଉଛି।
ବୁଝାମଣା ବହୁତ ଚାକଚକ୍ୟ ହେଇଯାଇଛି ଯେ ଗାଡ଼ି ଚଢ଼ିବା, ଭଲ ଭଲ ଜାଗାରେ ଯାଇକି ହୋଟେଲରେ ଖାଇବା, ଏଇ ଯେଉଁ ଚାକଚକ୍ୟ।
ସାର୍, ଏତିକିରେ କ'ଣ ବୁଝାମଣାର ଅଭାବ
ନଷ୍ଟ ହେଇଯାଉଛି? ମୁଁ ପଇସା ବେଶୀ ରୋଜଗାର କଲି, ମୁଁ ସେଠିକି ଗଲି, ମୁଁ ବର୍ତ୍ତମାନ ଆପଣ ଯାଇକି ଭଲ ସିନେମାରେ ରୋଲ୍ କଲେ, ଆପଣଙ୍କୁ ବହୁତ ପ୍ରଶଂସା ମିଳିଲା, ମୁଁ ସ୍ୱାମୀ ହିସାବରେ ସେଟା ସହିପାରିଲିନି।
ନାଇଁ, ସେତେବେଳେ କ'ଣ ସେଟା ହଉନଥିଲା?
ମତେ ମିଳିଲା, ଆପଣ ସହିପାରିଲେ ନାହିଁ, ଏଇଭଳିଆ ବି ହେଉଛି, ସେତେବେଳେ ବି ହେଉଥିଲା। ତେଣୁ ଏଇଟା ହେଉଛି ମଣିଷର ଯେଉଁ ତା ଭିତରେ ଯେଉଁ ରହିଛି ନୈତିକତା, ସେଇ ଯେଉଁ ନୈତିକତା ଉପରେ ନିର୍ଭର କରେ ଯେ ମୋ ସ୍ତ୍ରୀ ଉପରକୁ ଗଲା, ବହୁତ ପଇସା ରୋଜଗାର କଲା, ମୁଁ ଖୁସି ହେବା କଥା। ମୋ ସ୍ୱାମୀ ଉପରକୁ ଗଲା, ବହୁତ ପଇସା ରୋଜଗାର କଲା, ସ୍ତ୍ରୀ ଖୁସି ହେବା କଥା। ଏଇ ନୈତିକତା ଯେତେବେଳେ ଚାଲିଯାଏ, ମୋରାଲିଟି ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ ତା ଭିତରେ ଅହଙ୍କାର, ହିଂସା, ଈର୍ଷା ଆସିଯାଏ। ଅହଙ୍କାର, ହିଂସା, ଈର୍ଷା ଆସିଗଲା ପରେ ସେଇଠୁ ଡାଇଭର୍ସର ଆସେ ଯେ ଭାଗ ହେଇଯାଆନ୍ତି, ସିଏ ସେପଟକୁ ଗଲା, ଇଏ ଏପଟକୁ ଗଲା। ଏବେ ଯାହା ଚାଲିଛି, ହ୍ୟୁମାନ ସାଗର କାହାଣୀ ଯେଉଁ ଚାଲିଛି, ସେଥିରେ କିଛି ଭାବିବାର ନାହିଁ।
ଟ୍ରେଣ୍ଡ ଯୋଉଟା ହେଇଯାଇଛି,
ଏଇଟା ହେଉଛି ବର୍ତ୍ତମାନ ଯେଉଁ ସଭ୍ୟତାଟା ଆସିଛି, ଆଲୁରିଂ, ଆକର୍ଷଣ କରିବା ସଭ୍ୟତାଟା। ମୁଁ ଉପରକୁ ଯିବି, ଗାଡ଼ି ଚଢ଼ିବି, ମୁଁ ଗୋଟେ ବଡ଼ ଗାଡ଼ିରେ ଯାଉଛି, ଦେଖିଲେ ଲୋକ ମୋତେ ଟିକେ ସମ୍ମାନ କରିବେ, ଗାଡ଼ିରୁ ଓହ୍ଲେଇ ଆସିଲେ ଟିକେ ଆଡ଼େଇ ହେଇଯିବେ। ସ୍କୁଟରରେ ଯାଉଛି, ସାଇକେଲରେ ଯାଉଛି, ମୋତେ ଲୋକ କାଳେ ପଚାରିବେ ନାହିଁ, ଏଇଆ। ମୋର କାର୍ ଅଛି, ମୁଁ ସବୁଆଡ଼େ ଯାଉନି। ମୁଁ 100 କିଲୋମିଟର ଦିନକୁ ଘୁରୁଛି। ମୋ ପୁଅ କହୁଛି, ତମେ କାହିଁ କାର୍ ନେଇ ଯାଉନ? ଏମାନେ କହୁଛନ୍ତି ମୁଁ ସ୍କୁଟର ନେଇକି ଘୁରୁଛି। ହଁ, ଆପଣ ସ୍କୁଟରରେ ଆସିଛନ୍ତି? ମୁଁ କହିଲି, ହଁ, ମୁଁ ଯେପର୍ଯ୍ୟନ୍ତ ସ୍କୁଟର ଚଲେଇ ପାରୁଛି ଚାଲିଛି। ମୁଁ ଏଇ ସାଥେ 100 କିଲୋମିଟର କାହିଁକି ଚଲେଇବି କାର୍ରେ, କାହିଁକି ତେଲ ପୋଡ଼ିବି? ଯେଉଁ ପଇସା ରହିଲେ ମୋର ଶତାବ୍ଦୀର କଳାକାର ପାଇଁ ରହୁଛି, ମୋର ଡ୍ରାମା ପାଇଁ ରହୁଛି, ମୁଁ କାହିଁକି ସେଗୁଡ଼ାକ ପୋଡ଼ିବି? ମୁଁ ମୋର ସ୍କୁଟରରେ ଯାଉଛି। ତେଣୁ ଏଇଟାକୁ ଫିଲ୍ କରିବାର ଅଛି ଯେ ମୁଁ କାର୍ରେ ଗଲେ ମୋତେ ବଡ଼ କହିବେ, ମୁଁ ସ୍କୁଟରରେ ଗଲେ ଛୋଟ କହିବେ। ମୁଁ ଛୋଟ ହେଇଯିବି ନାହିଁ। ମୋ ଗୁଣ ନେଇକି, ମୋର ଟ୍ୟାଲେଣ୍ଟ ନେଇକି, ମୋର ଆଦର୍ଶ ନେଇକି ମୁଁ ଛୋଟ କିମ୍ବା ବଡ଼। ମୁଁ ସ୍କୁଟର ସାଇକେଲ ଚଢ଼ିଲେ ଛୋଟ ହେବି, ବଡ଼ ଗାଡ଼ି ଚଢ଼ିଲେ ବଡ଼ ହେବି, ଏଥିରେ କିଛି ନାହିଁ।
ଗୋଟିଏ ଲାଇନରେ ଏଇଆ କହିପାରିବେ ଯେ ସୋବାଜିଟା ବେଶୀ ନଷ୍ଟ କରିଦେଇଛି ପିଲା।
ସୋବାଜିଟା ନଷ୍ଟ କରିଦେଉଛି, ଯାହାଫଳରେ ଲୋକ ଅବାଟକୁ ଚାଲି ଯାଉଛନ୍ତି, ନିଜକୁ ନିଜେ ବୁଝିପାରୁନାହାନ୍ତି। ଏବଂ ପୁରାଣରେ ଯେଉଁ ରହିଛି, ଭାଗବତରେ ଯେଉଁ ରହିଛି, ଗୀତାରେ ଯେଉଁ ରହିଛି, ସେଗୁଡ଼ାକ ଆଉ ବେଶୀ ମଣିଷ ପ୍ରଭାବରେ ପକଉନାହିଁ।
ପୁରାଣରେ ଯୋଉ କଥା। ମଣିଷ ଉପରେ ପ୍ରଭାବ
ପ୍ରଭାବ ପକେଇ ପାରୁନି। ସେମାନେ ପଢ଼ୁନାହାନ୍ତି ସେଗୁଡ଼ାକ। ସେମାନେ ନ ପଢ଼ିବାରୁ ତାଙ୍କର ନୈତିକତା, ମୂଲ୍ୟବୋଧର ହ୍ରାସ ଘଟୁଛି। ହ୍ରାସ ଘଟିଲା ପରେ ସେ ସିଆଡ଼କୁ ବେଶୀ ଆକର୍ଷିତ, କୁପଥଗାମୀ ହେଉଛନ୍ତି।
କୁପଥଗାମୀ।
ଖାଲି ଭଗବାନଙ୍କୁ ଡାକୁଛନ୍ତି, ମୋତେ ବଡ଼ ଗାଡ଼ିଟେ ଦିଅ, ଇଏ କର, କିନ୍ତୁ ଭଗବାନ ପ୍ରତି ଭକ୍ତି ନାହିଁ, ଇଏ ନାହିଁ। ଏଇ ହେଉଛି କଥା।
ଏଥିରେ ସଂସାର ନଷ୍ଟ ହେଇଗଲାଣି, ଉଜୁଡ଼ି ଗଲାଣି, ସେଥିରେ ନିଦା ନାହିଁ।
ଜାଣିପାରୁନାହାନ୍ତି।
ଆଉ ବଢ଼ିଆ କଥା କହିଲେ କି ତ ସାର୍, ଘର କଥାକୁ ଆମେ ଟିକେ ସମୟ ପାଇଁ ଯାଇଥିଲେ। ନାଟକର ଧାରା ବର୍ତ୍ତମାନ କ'ଣ ହେବା ଉଚିତ?
ନା, ମୁଁ ନାଟକର ଧାରା ଚାଲିଛି, ସମସ୍ତେ କରୁଛନ୍ତି। ମୁଁ ଗୋଟେ ସରକାରଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ନାଟ୍ୟ ଧାରା ପ୍ରୋଗ୍ରାମ, ଏ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଆମର। ଏଇଟା 2012 ମସିହାରୁ ଭୁବନେଶ୍ୱରରେ ହେଇ ଆସୁଛି। ବର୍ତ୍ତମାନ ଭୁବନେଶ୍ୱରରେ 38ଟା ଅନୁଷ୍ଠାନ, ସେମାନେ ବିଭିନ୍ନ ଫେଷ୍ଟିଭାଲ କରୁଛନ୍ତି। ଏଠି ନାଟକ ଆସୁଛି, ଯାଉଛି, ସାଂସ୍କୃତିକ ଭାବ ବିନିମୟ ହେଉଛି। ତେଣୁ ଆଉ ଭୁବନେଶ୍ୱରରେ ନାଟ୍ୟଧାରାର ଆବଶ୍ୟକତା ନାହିଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ନାଟ୍ୟଧାରା ବାରିପଦାରେ ହେଉ, ବାଲେଶ୍ୱରରେ ହେଉ, ଭଦ୍ରକରେ ହେଉ, କେଉଁଝରରେ ହେଉ, ଆମର ଭବାନୀପାଟଣାରେ ହେଉ, ଆମର ଜୟପୁର କୋରାପୁଟରେ ହେଉ, ବଲାଙ୍ଗୀରରେ ହେଉ, ସମ୍ବଲପୁରରେ ହେଉ, ଏଇସବୁ ଜାଗା ଯେଉଁଠି ଆମର ନାଟକ ଗଲେ ସେଠି ଆମର ଭାଷା, ସାହିତ୍ୟ, ସଙ୍ଗୀତ, ନୃତ୍ୟର ପ୍ରଚାର ପ୍ରସାର ଘଟିବ। ଲୋକ ଜାଣିବେ ଓଡ଼ିଆ ଭାଷାର ନାଟକ କ'ଣ, ଇଏ କ'ଣ। ସେମାନେ ଓଡ଼ିଆ, କିନ୍ତୁ ସେମାନେ ଏଇ ଉନ୍ନତ ଧରଣର ନାଟକ ଜାଣିନାହାନ୍ତି, ଦେଖିନାହାନ୍ତି। ତେଣୁ ଆମ ନାଟକ ସେଠିକି ଯାଉ। ସେଠି ବେଶୀ ଡ୍ରାମା ଫେଷ୍ଟିଭାଲ ହେଉନାହିଁ। ତେଣୁ ଆମ ନାଟକ ଯଦି ସିଆଡ଼େ ହେଲା, ତେଣୁ ସେଠିକାର ଡିସିଓଙ୍କୁ କହିଦେଲେ ସିଏ ସପ୍ତାହର ଗୋଟିଏ ଦିନ, ମାସର ଗୋଟିଏ ଦିନ, ଗୋଟିଏ ପ୍ରଥମ ରବିବାର ଦିନ ସବୁଆଡ଼େ ନାଟକ ହେଲା। ତେଣୁ ବିଭିନ୍ନ ଆଡ଼ୁ ନାଟକ ଗଲା, ଏଇ କଟକ, ଭୁବନେଶ୍ୱର ବା ସେଇଠିକାର ନାଟକ ସେଠି କରିଲେ, କରିଲା ପରେ ସେଠି ଭାଷା, ସାହିତ୍ୟ, ଆମର ନାଟକର ଉନ୍ନତି ହେଇପାରିବ। ଏବଂ ସେ ଅଞ୍ଚଳରେ ଯେଉଁମାନେ ନାଟୁଆ ଥିବେ, ଯେଉଁମାନେ ସାହିତ୍ୟିକ ଥିବେ, ଯେଉଁମାନେ ନାଟ୍ୟକାର ଥିବେ, ସେମାନେ ମଧ୍ୟ ଏହାଦ୍ୱାରା ଟିକେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ନିଶ୍ଚିତ ଭାବରେ ଶିକ୍ଷିତ ହେବେ ଏବଂ ଜାଣିବେ ନାଟକର ଧାରାଟା କ'ଣ।
ପ୍ରଭାବିତ ହେବେ।
ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ସରକାର ନାଟ୍ୟ ଧାରା ଅନ୍ୟ ଆଡ଼େ ଅନୁନ୍ନତ ଅଞ୍ଚଳରେ କରାନ୍ତୁ।
ବହୁତ ବଢ଼ିଆ କଥା। ସାର୍ ତ କହିଲେ ନାଟ୍ୟଧାରା କେଉଁ କେଉଁ ଅଞ୍ଚଳକୁ ଯିବା ଉଚିତ। ଭୁବନେଶ୍ୱର ବହୁତ ଦିନ ଧରି ହେଲାଣି। ତେବେ ସାର୍, ଆପଣଙ୍କର ନାଟକ ଶିଖେଇବାର ଯେଉଁ ଶୈଳୀ, ଯେଉଁ ଡାଇରେକ୍ସନ୍ ଦେବାର ଶୈଳୀ, ମୁଁ ଟିକେ ସ୍ୱଚକ୍ଷୁରେ ଦେଖିବାକୁ ଚାହୁଁଛି। ତେଣୁ ଆମେ ସେଠିକି ଯିବା।
ସେଠି ଆପଣ ଆସନ୍ତୁ, ଆମର ସେଇ ଘରେ ରିହର୍ସାଲ୍ ହେଉଛି। ସେଠି ଆମର ଲାଇବ୍ରେରୀ ଅଛି, ସେଇଠି ଆମର ଗୋଟିଏ ଅଡ଼ିଟୋରିୟମ୍ ଅଛି। ଆପଣ ସେଇଠିକି ଆସିଲେ ଆମେ ସେଇଠି ରିହର୍ସାଲ୍ ଟିକେ ଦେଖିପାରିବା, କରିପାରିବା, ଅନ୍ୟ କାମ ବି କରିପାରିବା।
ସାର୍, ମୋତେ ଟିକେ ନାକୁ ଶିଖେଇବେନି ସେଠି?
ହଁ। ଗୁରୁ ଆମର ବଳ, ଗୁରୁଙ୍କ ଦୟାରୁ ଚାଲେ ଲୋକ ଠକିବାର କଳ।
ଦେଶର ନାମୀ ଓ ଦାମୀ ନେତା, ଅସଂଖ୍ୟ ଡାକ୍ତର, ଇଞ୍ଜିନିୟର, ଅଫିସର ଇତ୍ୟାଦି, ଛୋଟ ବଡ଼ ଅମଲା, ଅଗ୍ରୱାଲା, ଝୁନଝୁନୱାଲା ଇତ୍ୟାଦି କାମଲା ମାନେ ଏଇ ସମସ୍ତ ଦେଶରତ୍ନ, ଦେଶ ହିତୈଷୀ, ବ୍ୟବସାୟୀ ଓ ଶିଳ୍ପପତିଗଣ ଦେବଗଣଙ୍କ ଶିଷ୍ୟ।
ଗୁରୁଦେବଙ୍କର ଶିଷ୍ୟ।
ଗୁରୁଦେବଙ୍କର ଶିଷ୍ୟ ଏଇ ଅଧମ ମଧ୍ୟ।
ଏଇ ଭାରତବର୍ଷ ତଥା ପୃଥିବୀର ଗୌରବ।
ଏଇ ଭାରତବର୍ଷ ପୃଥିବୀର ଗୌରବ।
ଗୁରୁଦେବ ଦର୍ଶନ ଶାସ୍ତ୍ରରେ 23 33ଟି ଭାଷାରେ 56ଟି ବହି ଲେଖିଛନ୍ତି।
ବହୁତ ବଢିଆ, ବହୁତ ବଢିଆ ଥିଲା। ଇଏ ଏତେ ବଡ ବହି ଧରିଛନ୍ତି ସମସ୍ତେ ଖଣ୍ଡେ ଖଣ୍ଡେ ହାତରେ, ଏକୁ ମୁଖସ୍ଥ କରିବା କେତେ ଦିନ ଲାଗୁଛି?
ଅଳ୍ପ ଦିନ ଲାଗୁଛି।
ତଥାପି?
ତଥାପି ସେଇ ଫାଷ୍ଟ ଆମେ ରିଡିଂ ଫାଷ୍ଟ କରୁଛୁ। ରିଡିଂ ପରେ ତାପରେ ଆମେ କ୍ୟାରେକ୍ଟରକୁ ଫାଷ୍ଟ ବୁଝୁଛୁ, କ୍ୟାରେକ୍ଟର କେମିତି କ'ଣ ଅଛି। ତାପରେ ଆମ ଇଜି ହେଉଛି ଘୋଷିବା ପାଇଁ। ଆଉ ଘୋଷିଲା ପରେ ନିହାତି ଘୋଷିବା ପାଇଁ ସପ୍ତାହେ କି 2 ସପ୍ତାହ ଲାଗୁଛି, ଆପେ ଆପେ ହେଇଯାଉଛି ତାପରେ।
ଏଠି ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ସମସ୍ତେ ବହି ଧରିଛନ୍ତି ଖଣ୍ଡିଏ ଖଣ୍ଡିଏ, ଧର କେତେବେଳେ ଏମିତି ବଡ ବଡ କଳାକାରଙ୍କର ବି ଘଟେ ଯେ ଆପଣଙ୍କ ଗୁରୁ ଅଛନ୍ତି, ବେଳେ ବେଳେ ଡାଇଲଗ ଜଣେ ମିସ୍ କରିଯାଏ, ସେ ସମୟରେ ଆପଣମାନେ କ'ଣ କରିବେ? କୋ ଆର୍ଟିଷ୍ଟ କ'ଣ କରିବ?
ଆମକୁ ବି ଆମ ଗୁରୁ ଶିଖେଇଛନ୍ତି, ଯଦି ଆମେ କେମିତି ମ୍ୟାନେଜ କରିବୁ, କିଛିଟାକୁ ଆମେ ଡାଇଲଗ କିଛି ଚଢ଼ିକି କହିଦେବୁ, କିଛି ତାଙ୍କ ଡାଇଲଗ କିଛି ମନେ ପକେଇବା ପାଇଁ ଆମେ ବି ତାଙ୍କ ଡାଇଲଗ ବି କିଛି ଘୋଷିଥାଉ।
ଗୋଟେ କ୍ୟୁ ଦେବେ ସେଠି।
ଆଜ୍ଞା, ଦେଲେ କି ଆମେ ତାଙ୍କୁ ମାନେ ସିଏ ଆପେ ଆପେ Recall କରିପାରିବେ।
ରିକଲ୍ କରିପାରିବେ। ସେଇଟା ଆପଣଙ୍କର ଥାନ୍ତି ସିନ୍, ଯୋଉ ଆପଣଙ୍କର ସ୍କ୍ରିନ୍ ଥାଏ, ତାର ପଛପଟେ ଥାନ୍ତି ପ୍ରମ୍ପଟିଂ କରିବା ପାଇଁ କି ଥାନ୍ତି ସମସ୍ତେ। ଧରନ୍ତୁ ସିଏ ବି ଆବସେଣ୍ଟ ମାଇଣ୍ଡ ଥିବେ, ସେଇ ସମୟରେ ଆପଣଙ୍କର କୋ ଆର୍ଟିଷ୍ଟ ବି ଭୁଲି ଯାଉଛି, ଆପଣଙ୍କର ବି କ୍ୟୁ ମନେ ପଡୁନି, କ'ଣ କରିବେ ସେତେବେଳେ? ଆପଣଙ୍କର ଗୁରୁ କ'ଣ ଟ୍ରିକ୍ସ ସବୁ ଶିଖେଇଛନ୍ତି?
ଗୁରୁ ଆମକୁ ଶିଖେଇଛନ୍ତି ଯେ ଯଦି କିଛି ବି କ୍ୟୁ ଆସୁନି, ଆମେ କିଛିଟା ଧର ଆମ କ୍ୟାରେକ୍ଟର ବୁଝିଗଲେ ଆମେ ଆଡଜଷ୍ଟ କରିକି ଆମେ ଯେମିତି ହଉ କିଛି ସେ ସିନ୍ରେ ଆମେ କିଛି କରିପାରିବୁ। ଯଦି ଡାଇଲଗ ଆମର କିଛି ମନରେ ପଡୁନି, ଆମେ ଜାଣିଛୁ ଯେ ଏଇ ଡାଇଲଗ ଆମେ ଏଇ ସିନ୍ରେ ଏମିତି ହବାର ଅଛି, ଡାଇଲଗ ମନେ ପଡୁନି, ଆମେ ନିଜସ୍ୱ ଅନୁସାରେ କିଛିଟା କିଛି ମ୍ୟାନେଜ କରିଦେବୁ।
ସେଇ ବେଳେ ବେଳେ ବି ଏମିତି ହଉଥିବ ଯେ 2-3 ଲାଇନ୍ ସ୍କିପ୍ କରିଯାଉ ପଛେ ଲୋକଙ୍କ ଆଗରେ ଧରା ନ ପଡୁ, କାରଣ ଏଠି କଟ୍ ନାହିଁ।
ନା, ଆମେ ଜାଣିପାରିବୁ, ଆମ ଗୁରୁ ଜାଣିପାରିବେ, କିନ୍ତୁ ଲୋକ
ଲୋକ ଜାଣିପାରିବେ। ବହୁତ ବଢିଆ କଥା, ବହୁତ ବଢିଆ କଥା। ଗୁରୁଙ୍କ ପାଖରେ କେତେ ଦିନ ହେଲା ଶିକ୍ଷା କଲେଣି?
ଆମର 4 ମନ୍ଥ କମ୍ପ୍ଲିଟ୍।
4 ମନ୍ଥରେ ଏତେ ବଢିଆ? ମାନେ ସତରେ ନା କ'ଣ? ତାମାନେ ଗୁରୁ ଭଲ ନା ଆପଣ ମାନେ ଭଲ ବୋଲି ଭାବୁଛନ୍ତି?
ଭଲ ବୋଲି।
ନା ଗୁରୁ ସାମ୍ନାରେ ଛିଡା ହେଇଛନ୍ତି ବୋଲି କହୁଛନ୍ତି?
ପ୍ରଥମେ ଗୁରୁ ହିଁ ଭଲ ହେଲେ ଗୋଟେ ଶିଷ୍ୟ ଗଢି ପାରିବ ନା, ଶିଷ୍ୟଟା ନହେଲେ ଖାଲିଟାରେ କେମିତି ଭଲ ହେଇପାରିବ? ବିନା ଗୁରୁରେ ଶିଷ୍ୟ ତ ହେଇପାରିବନି।
ମୁଁ ଯେତେବେଳେ ଗୁରୁଙ୍କ ସହିତ କଥା ହଉଥିଲି, ଗୁରୁ କହିଲେ ଯେତେବେଳେ ସେମାନେ ବଡ କଳାକାର ହଉଛନ୍ତି ଆମକୁ ଆଉ ଚିହ୍ନି ପାରୁନାହାନ୍ତି। ଆପଣମାନେ ଚିହ୍ନି ପାରିବେ ନା ଚିହ୍ନି ପାରିବେନି?
ନା, ନିଶ୍ଚିନ୍ତ। ପ୍ରଥମେ ଶ୍ରେୟ ଯିବ ଗୁରୁଙ୍କ ପାଖକୁ।
ତାହେଲେ ଗୋଟେ ଦେଖିବା, ମାନେ ଗୁରୁ ତ ଆପଣମାନେ ତ ଜାଣିଲେ 4 ମାସ ହେଲା ଶିଖିଲାଣି, ମୁଁ ତ ନୂଆ ମଞ୍ଚ ଆଜି ପ୍ରଥମ କରି ଠିଆ ହେଇଛି। ମୁଁ ମଞ୍ଚରେ ଚଢ଼ିବାର ସୌଭାଗ୍ୟ ମୋତେ ବୋଧେ ସାର୍ ଦେଇଛନ୍ତି, ତେଣୁ ଆଜି ମୁଁ ମଞ୍ଚ ଉପରେ ଛିଡ଼ା ହେଇଛି। ସାର୍ ମୋତେ ଗୋଟିଏ ମିନିଟ୍ ଭିତରେ କ'ଣ ଗୋଟେ ଶିଖେଇଲେ, ମୁଁ ଏଇମାନଙ୍କ ସହିତ ନେଇକି କରିବାକୁ ଚାହୁଁଛି। ଗୋଟିଏ ମିନିଟ୍ରେ ଗୋଟିଏ ଡାଇଲଗ ଯାହା ଗୋଟେ ଥିବ ସେଇଭଳିଆ, ମୁଁ ଯେମିତି ଆପଣମାନଙ୍କ ସାଙ୍ଗରେ କରିପାରିବି, ଆପଣମାନେ କେତେ କୋଅପରେଟ୍ ମୋତେ କରିବେ। ଧରନ୍ତୁ ମୁଁ ବୁଝିପାରୁନି ଡାଇଲଗଟା, କେମିତି କୋଅପରେଟ୍ କରିବେ, ମୁଁ ସେଟା ଲାଇଭ୍ ଦେଖିବାକୁ ଚାହୁଁଛି।
ତମେ ପାଣି ନେଇ ନେଇକି ଆସୁଛ, ତମେ ଟିକେ ଉଠି ଆସରେ ବେଟା। ହଁ, ତମେ ସିଆଡ଼ୁ ଗୋଟେ ଏମିତି ଗରାରେ ପାଣି ନେଇ ନେଇକି ଆସୁଛ।
ମୁଁ ପାଣି ନେଇ ନେଇ ଆସୁଛି। କାଖରେ
ହଁ, ପାଣି ଧରି ଧରିକି ଆସୁଛ।
ତାପରେ କ'ଣ କରିବି?
ଇଏ ସେଇଠୁ କହିବ ଆଲ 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 ଆଲ, ତୁ କାହିଁକି? ଇଏ ଧର ମଧୁ ତମ ସ୍ୱାମୀ, ତମ ନାଁ ହଉଛି ଫୁଲ। ଆଲ ଆଲ ଆଲ, ତୋତେ ପାଣି ଆଣିବାକୁ କିଏ କହିଲା? ବୈଦ କହିଛି ତୋର ଏଇ ଅବସ୍ଥାରେ ଏତେ ଓଜନ ଜିନିଷ ଉଠେଇବନି।
ତାମାନେ ମୁଁ ପ୍ରେଗନେଣ୍ଟ ଅଛି?
ହଁ।
ଆଚ୍ଛା,
ଏ କାମ ମୁଁ କରିବିନି ତ ଆଉ କିଏ କରିବ? ମୁଁ କରିବି। ହଁ, ତମେ ଗୋଟେ ପାଣି ନେଇ ନେଇକା ଏମିତି କାଖରେ, ହଁ ସେଇଠୁ ଆସ, ଖାଲି ଜଷ୍ଟ ଗୋଟେ ଅଭିନୟ। ହଁ, ଏମିତି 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 ଆସ। ତୋତେ ପାଣି ଆଣିବାକୁ କିଏ କହିଲା?
ଆଲୋ ଆଲୋ ଆଲୋ, ତତେ ପାଣି ଆଣିବାକୁ କିଏ କହିଲା?
ବୈଦ କହିଛି।
ବୈଦ କହିଛି ତୋର ଏ ଅବସ୍ଥାରେ
ତୋର ଏ ଅବସ୍ଥାରେ, ଏତେ ଓଜନ ଜିନିଷ ଉଠେଇବା ମନା।
ଏତେ ଓଜନ ଜିନିଷ ଉଠେଇବା ମନା।
ମୁଁ ନ କଲେ କିଏ କରିବ ଯେ?
କାହିଁକି ମୁଁ କରିବି?
କାହିଁକି ମୁଁ ଅଛି ନା।
ଖାଲି ସେତିକି ନୁହେଁ ଲୋ।
ନାଇଁ ଲୋ, ସେତିକି ନୁହେଁ ଲୋ, ଆହୁରି କହିଛି।
ଆହୁରି କହିଛି। କଣ କହିଛି ଦିନକୁ ଗୋଟେ ଗ୍ଲାସ ଗାଈ ଦୁଧ ଖାଇବୁ।
କହିଛି?
ଦିନକୁ ଗୋଟେ ଗ୍ଲାସ ଗାଈ ଦୁଧ ଖାଇବୁ, ଆଉ ଅଧେ ସେର ଛେନା ଖାଇବୁ।
ଆଉ ଅଧା ସେର ଛେନା ଖାଇବୁ। ପିଲାଟା ତା ମାନେ ପିଲାଟା ଭାରି ତାଗଡ଼ା ହବ।
ତା ମାନେ ପିଲାଟା ପୁରା ତାଗଡ଼ା ହବ।
ଥୋବରା କୋଉଠିକାର।
ଥୋବରା କୋଉଠିକାର।
ତୋର ଆଜି କଣ ହେଇଛି କିରେ?
ତୋର ଆଜି କଣ ହେଇଛି ବା?
ସକାଳୁ ସକାଳୁ ଭାରି ସୁଆଗ।
ସକାଳୁ ସକାଳୁ ଭାରି ସୁଆଗ।
ଏତେ ସବୁ ଜିନିଷ ଖାଇବି, ପଇସା କୋଉଠୁ ଆସିବ?
ଆଉ ଏତେ ଜିନିଷ ଯଦି ଖାଇବି ପଇସା କୋଉଠୁ ଆସିବ?
କାହିଁକି କାହିଁକି ଏଥର ତିନି ମାଣିଆରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଝରି ପଡିଛି।
କାହିଁକି?
ଆଶୀର୍ବାଦ ଝରି ପଡିଛି। ଯେତିକି ଫସଲ ହେଇଛି ନା, ଅଧାରେ ଘର ଚଳିଯିବ।
ଫସଲ ହେଇଛି ନା, ଅଧାରେ ଘର ଚଳିଯିବ।
ଆଉ ଅଧାଟା ବିକି ଦେଇ, ତୋ ପାଇଁ, ଆଉ ତୋ ପୁଅ ପାଇଁ, ଯେତେ ଦରକାର ଜିନିଷ କିଣିଦେବି।
ଆଉ ଅଧା ବିକି ଦେଇ ତୋ ପାଇଁ ଆଉ ତୋ ପୁଅ ପାଇଁ ଯେତେ ଦରକାର ଜିନିଷ ସବୁ ନେଇ ଆସିବି।
ପୁଅ
ପୁଅ?
ଆରେ ପୁଅ ହବ ବୋଲି କେମିତି ଜାଣିଲୁ?
ତମେ କେମିତି ଜାଣିଲ?
ଆମ ନାହକ ମୋ ହାତ ଦେଖି କହିଲା।
ଆମ ନାହକ ମୋ ହାତ ଦେଖି କହିଲା, ମଧୁ,
ମଧୁ, ତୋର ଗୋଟେ ପୁଅ ହବ।
ତୋର ଗୋଟେ ପୁଅ ହବ।
ସତେ ନା କଣ ବା?
ନା ନା, ମୋର ଝିଅ ହବ।
ହେ ନା ନା, ମୋର କିନ୍ତୁ ଝିଅ ହବ।
ମୋର ଝିଅ ଦରକାର।
ମୋର ଝିଅ ଦରକାର।
ଘର କାମରେ ମତେ ସେ ସାହାଯ୍ୟ କରିବ।
ଘର କାମରେ ପରା ମତେ ସେ ସାହାଯ୍ୟ କରିବ।
ନା ନା, ମୋର ପୁଅ ଦରକାର।
ମୋର ପୁଅ ହବ।
ମତେ ଚାଷରେ ସାହାଯ୍ୟ କରିବ, ମତେ ଚାଷରେ ସାହାଯ୍ୟ କରିବ।
ମୋର ଝିଅ ଦରକାର।
ହଁ, ଭାରି ତ ଚାଷ ଦେଖେଇ।
ଭାରି ଚାଷ ଦେଖେଇ ହଉଛି।
ଯେମିତି ବାଟି ବାଟି ଜମି ରଖିଛି।
ଯେମିତି ବାଟି ବାଟି ଜମି ଥୋଇଛି।
ଏଇଠି ବସିଯା। ହଉ, ତୋର ଯାହା ଇଚ୍ଛା ସେୟା କର।
ହଉ, ତୋର ଯାହା ଇଚ୍ଛା ତାହା କର।
ମୋର କିଛି କହିବାର ନାହିଁ।
ମୋର କିଛି କହିବାର ନାହିଁ।
ହଇରେ।
ହଇରେ।
ତୁ ରାଗିଲୁ କି?
ରାଗିଲୁ କି?
ମୋର ବି ଇଚ୍ଛା ପୁଅଟେ ହଉ ପରା।
ଆରେ, ମୋର ବି ଇଚ୍ଛା ପୁଅଟିଏ ହଉ ବା।
ଏ ସତେ ନା କଣ?
ସତେ ନା କଣ?
ଏ, ତୁ ମତେ ରଗଉଥିଲୁ।
ତୁ ମତେ ରଗଉଥିଲୁ।
ଏଇଠି ଥାଉ।
Thank you, thank you. ସବୁ ଗୁରୁଙ୍କ ଆଶୀର୍ବାଦରୁ ହେଇଛି। ଆଜିଠୁ ମୋର ସାର୍ ଗୁରୁ।
ଏମିତିଆ ଗୋଟେ ସିନ୍ ଅଛି, ହଁ ଚାଲ।
ଦର୍ଶକ ବନ୍ଧୁ, ସମସ୍ତେ ପାଖକୁ ପଳେଇ ଆସନ୍ତୁ। ସମସ୍ତଙ୍କର ମୁଁ ଦେଖିଲି ସେ ଭାଇଙ୍କର ବହୁତ ଭଲ କୋଅପରେସନ ଥିଲା। ଏଇଠି ଗୋଟେ ସରଳ କଥାରେ ଗୋଟିଏ ଲାଇନରେ କହିବି ଯେ ଯେତେବେଳେ ଆର୍ଟିଷ୍ଟ ମାନେ ମଞ୍ଚରେ ଥାଆନ୍ତି, ସମସ୍ତଙ୍କର ସାହାଯ୍ୟ, ଯେଉଁଟା ଆମେ କୋଅପରେସନ କହୁଛେ, ସାହାଯ୍ୟ ନ ରହିଲେ ଜଣେ ଡାଇଲଗ୍ ସହଜରେ ଭୁଲି ଯାଉଥିଲେ। ଯେଉଁ ଭାଇ କହୁଥିଲେ ଯେ ଆମେ ତାକୁ ଆଡ଼ଜଷ୍ଟ କରୁ, ଏଇଟା ସମସ୍ତଙ୍କ କୋଅପରେସନରେ ହୁଏ। ଆଉ ଗୁରୁ ତ ସର୍ବାଗ୍ରେ, ତାଙ୍କର ସାହାଯ୍ୟ ବିନା, ତାଙ୍କର ଆଶୀର୍ବାଦ ବିନା, ତାଙ୍କର ପରିଶ୍ରମ ବିନା ଆମର ସବୁ ପରିଶ୍ରମ ନିଷ୍ଫଳ। ସମସ୍ତେ ବୋଧେ ଏ କଥାରେ ଏକମତ ହେବେ। ତେବେ ଯାହା ବି ହଉ, ଆଜିର ଆମର ସାକ୍ଷାତକାର ଧୀରେନ୍ଦ୍ରନାଥ ମଲ୍ଲିକ, ସେ ଗୁରୁ ଗମ୍ଭୀର ସ୍ୱର ମୁଁ ଆରମ୍ଭରୁ କହିଥିଲି, ଆଜି ବି କହୁଛି। ଆମେ ଦୂରଦର୍ଶନରେ ଶୁଣୁଥିଲେ, ମଞ୍ଚରେ ଶୁଣୁଥିଲେ, ଆମେ ସିନେମାର ପରଦାରେ ଦେଖୁଥିଲେ, ସିରିଏଲରେ ଦେଖୁଥିଲେ। ଆଜି ସାର୍ ମୋ ସହିତ ଅଛନ୍ତି। ବହୁତ ସମୟ ଆଜି ଦିନଭରି ତାଙ୍କ ସହିତ ମୋର ଗୋଟେ ନାଲି ଚା ଅମକ ସମୟରେ ରହିଲା। ଆଜି ୱାଇଣ୍ଡ ଅପ୍ ଯେତେବେଳେ ଆମେ ପ୍ରୋଗ୍ରାମକୁ କରିବାକୁ ଯାଉଛନ୍ତି, ସେ ମଞ୍ଚ ଉପରେ ଛିଡ଼ା ହେଇଛନ୍ତି, ଯେଉଁଠି ସାର୍ ପ୍ରାଣ ଭରି ମଞ୍ଚକୁ ଭଲ ପାଆନ୍ତି। ଏତେ ଭଲ ପାଇବା ଦେଇଛନ୍ତି ଯେ ଆକାଉଣ୍ଟର ପଇସା ଉଠେଇକି ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ପାଇଁ। ମୁଁ ନିହାତି କହିବି, ଯଦି କଳାକାରଟେ ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର, ସମସ୍ତଙ୍କ ହୃଦୟ ଭିତରୁ ସେ ଭଲ ପାଇବାଟା, ସେ ଆତ୍ମୀୟତାଟା ଆସିବା ଦରକାର। ତେବେ ଯାହା ବି ହଉ, ଆଜି ଦିନ ଭରି ସାର୍ଙ୍କ ସହିତ ମୁଁ ଥିଲି। ମୋର ତ ଏକ୍ସପିରିଏନ୍ସ ବହୁତ ଭଲ ରହିଲା ସାର୍ଙ୍କ ସହିତ ଗୋଟେ ଦିନ ବିତେଇ। ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଭଲ ପାଇବା କେବଳ ଏମିତି ଆଙ୍ଗୁଠିରେ ସ୍କ୍ରୋଲ୍ କଲେ ହେବନି, ଭଲ ପାଇବା କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବାରେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଆଗେଇ ଚାଲିଛି। କାର୍ଯ୍ୟକ୍ରମକୁ ଆଜି ଆମକୁ ଏଇଠି ରଖିବାକୁ ପଡ଼ିବ, କାରଣ ପିଲାଙ୍କର ପ୍ରାକ୍ଟିସର ସମୟ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆସିବି ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ନମସ୍କାର।